Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର chapter 3, What is Government? ୟା ପ୍ରିଭିୟସ୍ରେ ଆମେ ଚାପ୍ଟର 1, ଚାପ୍ଟର 2 ପଢ଼ିଛନ୍ତି। ତୁମେ ସେ ଭିଡ଼ିଓ ସବୁ ପ୍ଲେଲିଷ୍ଟରେ ଚେକ୍ କରିପାରିବ, ଓକେ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବ। What is government? Government କ'ଣ, ସରକାର କ'ଣ ବୋଲି ସେ ଏଇ ଚାପ୍ଟରରେ ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ କହୁଛି, you must have heard the word government mentioned several times. ବହୁତ ଟାଇମ୍ରେ ତୁମେ ଶୁଣିଥିବ ଗଭର୍ଣ୍ଣମେଣ୍ଟ ୱାର୍ଡ଼ଟା ବ୍ୟବହାର ହେବାରେ, ନ୍ୟୁଜ୍ରେ ଶୁଣିଥିବ, ନ୍ୟୁଜ୍ ପେପରରେ ବି ଦେଖିଥିବ। Okay, in this chapter you will learn about what a government is and the important role it plays in our lives. ଏଇ ଚାପ୍ଟରରେ ତୁମେ ଜାଣିବ କି ଗଭର୍ଣ୍ଣମେଣ୍ଟ କ'ଣ ଆଉ ୟାର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆମ ଲାଇଫ୍ରେ। Okay, what do government do? Government କ'ଣ କରିଥାଏ ସେ ବିଷୟରେ ଜାଣିବ। How do they decide what to do? ସେମାନେ କେମିତି ନିଷ୍ପତ୍ତି ନେଇଥାନ୍ତି କ'ଣ କରାଯିବ ସେ ବିଷୟରେ, ସେମାନେ କେମିତି ନିଷ୍ପତ୍ତି ନେଇଥାନ୍ତି ସେ ବିଷୟରେ ଜାଣିବ। What is the difference between different types of government such as monarchies and democracies? Okay, difference କ'ଣ ସବୁ ତଫାତ ରହିଛି ବିଭିନ୍ନ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ତା ଭିତରେ କ'ଣ ଡିଫରେନ୍ସ ରହୁଛି, ଯେମିତିକି ମୋନାର୍କି ଆଉ ଡେମୋକ୍ରାସି। ମୋନାର୍କି କ'ଣ, ରାଜତନ୍ତ୍ର ଆଉ ଗଣତନ୍ତ୍ର ଭିତରେ କ'ଣ ପାର୍ଥକ୍ୟ ରହିଛି ସେ ବିଷୟରେ ଜାଣିବ। Read more and find out. କହୁଛି କି ଅଧିକ ପଢ଼ ଆଉ ସେ ବିଷୟରେ ଜାଣ, ଖୋଜିକି ଜାଣିବ। ଏଇଠି କିଛି ଯେଉଁ ସେଣ୍ଟେନ୍ସ ଦେଇଛି, ଏଗୁଡ଼ା ସବୁ କ'ଣ ନା ହେଡ଼ଲାଇନ୍ ଦେଇଛି, ନ୍ୟୁଜ୍ ପେପରର ହେଡ଼ଲାଇନ୍କୁ ଏଠି ଲେଖିଛି। ଓକେ, କେତେଟା ହେଡ଼ଲାଇନ୍କୁ ଏଠି ଆଣିକି ରଖିଛି। Government sought to protect right of unorganised worker. ଯେଉଁ ଅନଅର୍ଗାନାଇଜ୍ଡ ୱାର୍କର ରହୁଛନ୍ତି, ଅସଂଗଠିତ ଯେଉଁ ଶ୍ରମିକମାନେ ରହୁଛନ୍ତି, ତାଙ୍କର ଅଧିକାରକୁ ରକ୍ଷା କରିବ ବୋଲି ଗଭର୍ଣ୍ଣମେଣ୍ଟ କହିଲା। Okay, detail plan to tackle flood soon, says government. Government କହୁଛି କି ଡିଟେଲ୍ ପ୍ଲାନ୍ ଅଛି ଆମର କ'ଣ, ଯେଉଁ ଫ୍ଲଡ଼୍ ଆସୁଛି ବାତ୍ୟା ପାଇଁ, ବାତ୍ୟାକୁ କେମିତି ଆମେ ଟ୍ୟାକଲ୍ କରିପାରିବା, ତାକୁ ସମାଧାନ କରିବା, ସେ ବିଷୟରେ ଆମ କ'ଣ ଡିଟେଲ୍ ପ୍ଲାନ୍ ଅଛି। Okay, government fixes prices of onions, says no shortage in market. Government କ'ଣ ଓନିଅନ୍ର ଯେଉଁ ହାଇ ପ୍ରାଇସ୍ ଥିଲା ତାକୁ ଫିକ୍ସ କରିଛି, ସ୍ଥିର କରିଛି ଏବଂ କହୁଛି କି ମାର୍କେଟରେ ଆଉ ୟାର ଅଭାବ ଦେଖାଯିବନି। Supreme Court can have five more judges, government. ଏଇସବୁ ଲାଇନ୍ ଗୁଡ଼ା କ'ଣ ନ୍ୟୁଜ୍ ପେପରର ହେଡ଼ଲାଇନ୍ ଦିଆହେଇଛି। ଓକେ, ଗଭର୍ଣ୍ଣମେଣ୍ଟ କହୁଛି କି ସୁପ୍ରିମକୋର୍ଟରେ ଆହୁରି ପାଞ୍ଚ ଜଣ ଅଧିକ ଜଜ୍ ହେବେ। Government for revamping coal and power sector. Government କ'ଣ ରିଭ୍ୟାମ୍ପ କରୁଛି, ନୂଆ ରୂପ ଦେଉଛି, କୋଇଲା ଏବଂ ଶକ୍ତି କ୍ଷେତ୍ରକୁ ନୂଆ ରୂପ ଦେଉଛି। Over 15,000 villages declared scarcity hit by government. Government ଦ୍ୱାରା 15,000 କ'ଣ ଗାଁକୁ ସ୍କାର୍ସିଟି ମାନେ ଅଭାବ ଦେଖାଯାଉଛି ବୋଲି ଡିକ୍ଲେୟାର କରାହେଇଛି। ଓକେ, ଏଗୁଡ଼ା ସବୁ କେତେଟା ହେଡ଼ଲାଇନ୍ ନ୍ୟୁଜ୍ ପେପର। ଦେନ୍ ଏଇଠି କହିଛି, look at the newspaper headlines above. ଏଗୁଡ଼ା ସବୁ ନ୍ୟୁଜ୍ ପେପରର ହେଡ଼ଲାଇନ୍। ଓକେ, ସେଇଟା ଏଇଠି ବି କହିଛି ବକ୍ସରେ। Look at the newspaper headlines above. ଉପରେ ଦିଆହେଇଥିବା ନ୍ୟୁଜ୍ ପେପର ହେଡ଼ଲାଇନ୍କୁ ଦେଖ। List the different kinds of activities that the government is reported to be doing in this newspaper headline. ଏଠି କହୁଛି, ଏଠି ଲିଷ୍ଟ କର କି କ'ଣ ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି, କାର୍ଯ୍ୟ ରହୁଛି, ଗଭର୍ଣ୍ଣମେଣ୍ଟ ସେଗୁଡ଼ା କରୁଛି, ଯେଉଁଟାକି ରିପୋର୍ଟ କରାହେଇଛି ନ୍ୟୁଜ୍ ପେପର ହେଡ଼ଲାଇନ୍ରେ। ଓକେ, ସେଗୁଡ଼ାକୁ ଏଇଠି ସବୁ ଲିଷ୍ଟ କରିବାକୁ କହିଛି। ଏଠି ଦେଖୁଛ, ବିଭିନ୍ନ ପ୍ରକାର ହେଡ଼ଲାଇନ୍ରୁ ତୁମେ ବିଭିନ୍ନ ପ୍ରକାର କାର୍ଯ୍ୟ ଗଭର୍ଣ୍ଣମେଣ୍ଟ କରୁଥିବାର ଦେଖୁଛ। ଏ ଓନିଅନ୍ର ପ୍ରାଇସ୍ ହେଲା, ପ୍ରାଇସ୍ ବଢ଼ିଛି, ତାକୁ ଫିକ୍ସ କରୁଛି ଗଭର୍ଣ୍ଣମେଣ୍ଟ। ଦେନ୍ ଜଜ୍, ସୁପ୍ରିମକୋର୍ଟର ଜଜ୍ମାନଙ୍କ ବିଷୟରେ ବି ଗଭର୍ଣ୍ଣମେଣ୍ଟ କିଛି ଭ୍ୟୁ ଦେଇଛି। ଦେନ୍ ଏଠି ଅନଅର୍ଗାନାଇଜ୍ ସେକ୍ଟର ୱାର୍କରମାନଙ୍କ ପାଇଁ କ'ଣ ତାଙ୍କର ରାଇଟ୍କୁ ପ୍ରୋଟେକ୍ଟ କରୁଛି। ଦେନ୍ ଏଠି ପାୱାର ଏବଂ କୋଲ୍ ସେକ୍ଟରରେ କ'ଣ ସବୁ ନୂଆ ରୂପ ଦିଆଯିବ, ସେ କାର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟ କରୁଛି। ଦେଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଅଛି। ସେଠି ଏଠି କହୁଛି, is not this a wide range of activity? ଏଇଟା କ'ଣ ବହୁତ ଗୋଟେ ବଡ଼ ରେଞ୍ଜର ଆକ୍ଟିଭିଟି ନୁହଁ କି? ଓକେ, ବିଭିନ୍ନ ପ୍ରକାର ଆକ୍ଟିଭ କାର୍ଯ୍ୟ ରହୁଛି ଏଥିରେ। What do you think government is? Government କ'ଣ ତୁମେ ଭାବୁଛ? Discuss in class. କ୍ଲାସ୍ରେ ସେଇଟାକୁ ଆଲୋଚନା କରିବାକୁ କହିଛି। ଦେନ୍ ଏଠି ଦେଇଛି, ଆମେ ପଢ଼ିବା first starting paragraph. Every country needs a government to make decision and get things done. ପ୍ରତ୍ୟେକ ଦେଶ କ'ଣ ଗୋଟେ ସରକାର ଦରକାର କରୁଛି ଡିସିସନ୍ ନେବା ପାଇଁ, ଯାହା ସବୁ ଦେଶର ନିଷ୍ପତ୍ତି ନେବା ପାଇଁ ଏବଂ ବିଭିନ୍ନ ଯେଉଁ ନିଷ୍ପତ୍ତି ନିଆହେଲା ସେସବୁକୁ କ'ଣ କାର୍ଯ୍ୟକାରୀ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦରକାର ହେଉଛି। This can be decision about where to build roads and schools or how to reduce price of onions when they get too expensive or ways to increase the supply of electricity. ଏସବୁ କ'ଣ କ'ଣ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଉଛି କି, ଯେମିତିକି ଉଦାହରଣ ସ୍ୱରୂପ ଦିଆଯାଇଛି, ରୋଡ଼ କେଉଁଠି ତିଆରି ହେବ, ସ୍କୁଲ କେଉଁଠି ତିଆରି ହେବ, କେମିତି ଯେତେବେଳେ ଓନିଅନ୍ର ପ୍ରାଇସ୍ ଯେତେବେଳେ ବଢ଼ୁଛି ତାକୁ କେମିତି କମାଯାଇପାରିବ ଏବଂ ways to increase the supply of electricity, ଇଲେକ୍ଟ୍ରିସିଟିର କେଉଁ କେଉଁ ଉପାୟରେ ସବୁ ଇଲେକ୍ଟ୍ରିସିଟିର ଯେଉଁ ସପ୍ଲାଏଟା, ଯୋଗାଣଟା, ସେଟାକୁ ବଢ଼ାଯାଇପାରିବ, ସେସବୁ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି। The government also takes action on many social issues. For example, it has several programs to help the poor. Government ମଧ୍ୟ ବିଭିନ୍ନ ସୋସିଆଲ ଇସ୍ୟୁ, ସାମାଜିକ ଇସ୍ୟୁ ଉପରେ ଆକ୍ସନ୍ ନେଉଛି। ଯେମିତିକି ଉଦାହରଣ ସ୍ୱରୂପ, several programs to help poor. ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଇଛି, ଯାହାଦ୍ୱାରା କି ସେମାନଙ୍କୁ ହେଲ୍ପ କରାଯାଇପାରିବ। It does other important things such as running postal and railway services. Government ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି, ଯେମିତିକି ପୋଷ୍ଟାଲ ରନ୍ କରିବା, ରେଲୱେ ସର୍ଭିସ୍ ସବୁ ରନ୍ କରିବା, ଏସବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି। ଓକେ, ଦେନ୍ କହୁଛି କି the government also has the job of protecting the boundaries of the country and maintaining peaceful relations with other country.
ଗଭର୍ଣ୍ଣମେଣ୍ଟର ମଧ୍ୟ କାର୍ଯ୍ୟ ରହୁଛି କି ଆମ ଦେଶର ଯେଉଁ ସୀମାକୁ ତାକୁ ସୁରକ୍ଷିତ ରଖିବା, ଓକେ, ଏବଂ ମେଣ୍ଟେନ୍ କରିବ ଶାନ୍ତିପୂର୍ଣ୍ଣ ସମ୍ପର୍କ ଅନ୍ୟ ଦେଶମାନଙ୍କ ସହିତ ମେଣ୍ଟେନ୍ କରିବା ମଧ୍ୟ କାର୍ଯ୍ୟ ରହୁଛି। ଆମର ପଡ଼ୋଶୀ ଦେଶ କିମ୍ବା ଅନ୍ୟ ଦେଶମାନଙ୍କ ସହିତ ଯେଉଁ ଆନ୍ତର୍ଜାତିକ ସମ୍ପର୍କ ରହୁଛି, ସେ କ'ଣ ଶାନ୍ତିପୂର୍ଣ୍ଣ ସମ୍ପର୍କ ମଧ୍ୟ ରକ୍ଷା କରିବା ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ରହୁଛି। It is responsible for ensuring that all its citizens have enough to eat and have good health facilities. ଏହାର ମଧ୍ୟ ଗଭର୍ଣ୍ଣମେଣ୍ଟର ଏଇଟା ରେସ୍ପନ୍ସିବୁଲ୍ ଦାୟିତ୍ୱ ରହୁଛି କି ସୁନିଶ୍ଚିତ କରିବ କି ଦେଶର ପ୍ରତ୍ୟେକ ସିଟିଜେନଙ୍କ ପାଖରେ ଏନଫ୍ ଅଛି ଖାଦ୍ୟ ଖାଇବା ପାଇଁ, ଏନଫ୍ କ'ଣ ସଫିସିଏଣ୍ଟ ଅଛି, and have good health facility, ଭଲ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ସେମାନଙ୍କର ଅଛି। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ସୁନିଶ୍ଚିତ କରିବ, ସେଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହୁଛି। Okay. When there are natural disasters like the tsunami or an earthquake, it is the government that mainly organizes aid and assistance for the affected people. ଯେତେବେଳେ କୌଣସି ପ୍ରାକୃତିକ ବିପତ୍ତି ଥାଏ, ଯେମିତିକି ସୁନାମି କିମ୍ବା ଆର୍ଥକ୍ୱେକ୍ ହେଇଗଲା, ଭୂମିକମ୍ପ, ସେହି ସମୟରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରଭାବିତ ଲୋକମାନେ ଥାଆନ୍ତି ସେମାନଙ୍କ ପାଇଁ ସଂଗଠିତ କରିଥାଏ, ସହାୟତା ସଂଗଠିତ କରିଥାଏ ଏବଂ ବିଭିନ୍ନ କାର୍ଯ୍ୟ, କିଏ କେଉଁ କାର୍ଯ୍ୟ କରିବ ସେସବୁ ମଧ୍ୟ ନ୍ୟସ୍ତ କରିଥାଏ, ସେସବୁ ଗଭର୍ଣ୍ଣମେଣ୍ଟ କରିଥାଏ। Okay. If there is a dispute or if someone has committed a crime, you find people in a court. Okay, ଯେତେବେଳେ କେହି ବି କିଛି ବିବାଦ କରିଥାଏ କିମ୍ବା କୌଣସି ଅପରାଧ କରିଥାଏ, ସେତେବେଳେ ସେମାନେ କ'ଣ କୋର୍ଟରେ ଥାଆନ୍ତି। ଓକେ, ସେ ଏସବୁ କାର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟ ଇଏ କରିଥାଏ। ଓକେ, କୌଣସି କେହି ଅପରାଧ କଲେ ସେମାନେ କୋର୍ଟରେ କିମ୍ବା କ୍ରାଇମ୍ କଲେ ସେମାନଙ୍କୁ କୋର୍ଟକୁ ନିଆଯାଇଥାଏ। Courts are also part of the government. Court ମଧ୍ୟ ଗଭର୍ଣ୍ଣମେଣ୍ଟର ଅଂଶ। ଓକେ, ଗଭର୍ଣ୍ଣମେଣ୍ଟର ପାର୍ଟ ହେଲା court. Perhaps you are wondering how governments manage to do all this. ସମ୍ଭବତଃ ତୁମେ ଏବେ ଭାବୁଥିବ କି ଗଭର୍ଣ୍ଣମେଣ୍ଟ ଏତେ ସବୁ କାର୍ଯ୍ୟ କେମିତି କରିପାରୁଛି, ଓକେ, କେମିତି ଏତେ ସବୁ କାର୍ଯ୍ୟକୁ ମ୍ୟାନେଜ୍ କରିପାରୁଛି, and why it is necessary for them to do so. ଏବଂ ଏଇଟା କ'ଣ ପାଇଁ ଦରକାର ସେମାନଙ୍କୁ ଏସବୁ କରିବା, ସେଇଟା କ'ଣ ଦରକାର। When human beings live and work together, there needs to be some amount of organization so that decisions can be made. ଯେତେବେଳେ ହ୍ୟୁମାନ୍ ବିଙ୍ଗସ୍ ମାନେ କାର୍ଯ୍ୟ କରିଥାନ୍ତି, ରହିଥାନ୍ତି ସାଙ୍ଗରେ, ସେତେବେଳେ କ'ଣ ନା କୌଣସି ଗୋଟେ ସଂଗଠନ ଦରକାର, ଓକେ, ଯେଉଁଟାକି ସବୁ ଡିସିସନ୍କୁ ନେଇପାରିବ। Okay, decision can be made. ସେ ଗୋଟେ ଅର୍ଗାନାଇଜେସନ୍ ହେଲେ ସେଇଟା ହେଲ୍ପଫୁଲ୍ ହେଇଥାଏ ଡିସିସନ୍ ନେବା ପାଇଁ। ଓକେ, ବିଭିନ୍ନ ସେକ୍ଟର, ଯେମିତି ଏଜୁକେସନ୍ ସେକ୍ଟରରେ ଅଲଗା ରହୁଛି ଏଜୁକେସନ୍ର ଡିସିସନ୍ ନେବା ପାଇଁ, ହେଲ୍ଥ ସେକ୍ଟରରେ ଅଲଗା, ଇଣ୍ଡଷ୍ଟ୍ରି ସେକ୍ଟରରେ ଅଲଗା। ସବୁ ଦେଖୁଛ କି ଅଲଗା ଅଲଗା ସେକ୍ଟରରେ ଡିସିସନ୍ ମେଡ୍ କରିବା ପାଇଁ ସବୁ ଅଲଗା ଅଲଗା ଅର୍ଗାନାଇଜେସନ୍ କରାହେଇଛି। ଓକେ, ଯାହାଦ୍ୱାରା କି ଯେଉଁ ଡିସିସନ୍ ମେକିଂ ପ୍ରୋସେସଟା ଇଜି ହେଇପାରିବ, ସବୁ ସ୍ତରରେ କାର୍ଯ୍ୟଟା ସହଜ ଭାବରେ ହେଇପାରିବ। ସେଥିପାଇଁ କ'ଣ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ତୁମେ ଦେଖିପାରିବ। ଏଠି ଦେଇଛି some examples of institutions that are part of the government. ଏଠି କିଛି ଇନଷ୍ଟିଟ୍ୟୁସନର, ଅନୁଷ୍ଠାନର ଉଦାହରଣ ଦେଇଛି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଂଶ, ଗଭର୍ଣ୍ଣମେଣ୍ଟର part. Supreme Court, Indian Railway, Bharat Petroleum, ଏସବୁ କ'ଣ ଇନଷ୍ଟିଟ୍ୟୁସନ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟର ପାର୍ଟ। ଓକେ, ତୁମେ ସେମିତି ଅନ୍ୟ କିଛି ଇନଷ୍ଟିଟ୍ୟୁସନ୍ ଯାହା ସବୁ ଜାଣିଛ ସେସବୁ କ'ଣ ଲେଖିପାରିବ। ଏଠି ଗୋଟେ ବକ୍ସ ଦେଇଛି, can you list three things that the government does which have not been mention? ତୁମେ ଏଠି ତିନିଟା ଜିନିଷ ମେନସନ୍ ଲିଷ୍ଟ କରିପାରିବ କି ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିଥାଏ ଏବଂ ଯେଉଁଗୁଡ଼ାକି ଏଠି ଏକ୍ଜାମ୍ପଲ୍ରେ ଦେଇନି, ସେମିତି କିଛି ତିନିଟା ଜିନିଷ ଲେଖିବାକୁ କହିଛି। Some rules have to be made that apply to everyone. କିଛି ରୁଲ୍ ଏମିତି ହେବା ଦରକାର ଯେଉଁଟାକି ସମସ୍ତଙ୍କ ଉପରେ କ'ଣ ଆପ୍ଲାଏ ହେବ, କାର୍ଯ୍ୟକାରୀ ହେବ। For example, there is a need to control resources and protect the territory of a country so people can feel secure. ଉଦାହରଣ ସ୍ୱରୂପ, there is a need to control resources. ଯେଉଁ ଯେଉଁ ରିସୋର୍ସ ରହୁଛି, ସାଧନ ରହୁଛି ଆମ କଣ୍ଟ୍ରିରେ, ଓକେ, ବିଭିନ୍ନ ପ୍ରକାର ସାଧନ ରହୁଛି ଆମ କଣ୍ଟ୍ରିରେ, ତାର କଣ୍ଟ୍ରୋଲ ପାଇଁ ମଧ୍ୟ ଆମର ରୁଲ୍ ଦରକାର, ନିୟମ ଦରକାର। ଏବଂ ରୁଲ୍ ଦରକାର, ନିୟମ ଦରକାର ଆମର ଯେଉଁ ଦେଶର ଆମ ଟେରିଟୋରି, ଦେଶ ଆମର ଯେଉଁ ଭୂଭାଗ ରହୁଛି ତାକୁ କେମିତି ସୁରକ୍ଷିତ କରାଯିବ ତା ପାଇଁ ମଧ୍ୟ ରୁଲ୍ ଦରକାର, ଯାହାଦ୍ୱାରା କି ଲୋକମାନେ କ'ଣ ସିକ୍ୟୋର, ସୁରକ୍ଷିତ ଅନୁଭବ କରିପାରିବେ। ଓକେ, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟର ରୁଲ୍ ଦରକାର। Government do this on behalf of their people by exercising leadership. Government ଏସବୁ କ'ଣ ଲୋକମାନଙ୍କ ବିହାଫରେ କରିଥାଏ, ଯେଉଁ ଲୋକମାନେ ସେମାନଙ୍କୁ କ'ଣ ଇଲେକ୍ଟ କରିଥାନ୍ତି, ନିର୍ବାଚିତ କରିଥାନ୍ତି, ସେମାନଙ୍କ ବିହାଫରେ କରିଥାଏ ଏବଂ ନେତୃତ୍ୱ ନେଇଥାଏ, ଲିଡରସିପ୍ ନେଇଥାଏ, taking decisions and implementing this among all the people living in their territory. ଏବଂ ବିଭିନ୍ନ ନିଷ୍ପତ୍ତି ନେଇଥାଏ ଦେଶ ପାଇଁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିଥାଏ। ଦେଶରେ ରହୁଥିବା ଲୋକମାନଙ୍କ ପାଇଁ ଏସବୁ କାର୍ଯ୍ୟକାରୀ ମଧ୍ୟ କରିଥାଏ। ଯାହା ସବୁ ଡିସିସନ୍ ନେଇଥାଏ ସେସବୁ ଲୋକ ଦେଶରେ ରହୁଥିବା ଲୋକମାନଙ୍କ ବେନିଫିଟ୍ ପାଇଁ ମଧ୍ୟ କାର୍ଯ୍ୟକାରୀ କରିଥାଏ। ଓକେ, ତ ଏସବୁ ଗଭର୍ଣ୍ଣମେଣ୍ଟଟା ଫର୍ମ କରିଛନ୍ତି କ'ଣ ମାନେ ଲୋକମାନେ ହିଁ ଫର୍ମ କରୁଛନ୍ତି। ତ ଆମେ ଦେଖିଲେ କି ଗଭର୍ଣ୍ଣମେଣ୍ଟ କ'ଣ ବିଭିନ୍ନ ପ୍ରକାର ସେକ୍ଟରରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ଗଭର୍ଣ୍ଣମେଣ୍ଟ ଆମର ବିଭିନ୍ନ ପ୍ରକାର କ'ଣ ଆମ ଦେଶର ବାଉଣ୍ଡ୍ରି, ସୀମାକୁ ସୁରକ୍ଷା ପ୍ରଦାନ କରୁଛି। ଆମ ଦେଶର ଶାନ୍ତିପୂର୍ଣ୍ଣ ସମ୍ପର୍କ କେମିତି ଅନ୍ୟ ଦେଶ ସହିତ ରହିବ ସେସବୁ ମେଣ୍ଟେନ୍ କରୁଛି ଏବଂ ଏଇଟା ମଧ୍ୟ ରେସ୍ପନ୍ସିବିଲିଟି ନେଉଛି କି ସୁନିଶ୍ଚିତ କରୁଛି ଦେଶର ପ୍ରତ୍ୟେକ ନାଗରିକଙ୍କୁ ଯେମିତି ଏନଫ୍ ଖାଦ୍ୟ ମିଳିବ, ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ସମସ୍ତଙ୍କୁ ଯେମିତି ମିଳିବ, ସେସବୁ ପାଇଁ ମଧ୍ୟ ରେସ୍ପନ୍ସିବୁଲ୍ ରହୁଛି। ଯେତେବେଳେ କିଛି ପ୍ରାକୃତିକ ବିପର୍ଯ୍ୟୟ ଯେମିତିକି ସୁନାମି ଆସିଲା କିମ୍ବା ଆର୍ଥକ୍ୱେକ୍, ଭୂମିକମ୍ପ ହେଲା, ସେସବୁ ପାଇଁ ଲୋକମାନଙ୍କୁ କ'ଣ ବିଭିନ୍ନ ପ୍ରକାର ହେଲ୍ପ ପ୍ରୋଭାଇଡ଼ କରୁଛି ଏଣ୍ଡ ଦେଖିଲେ କି ବିଭିନ୍ନ ପ୍ରକାର କ'ଣ ନିୟମ ସବୁ ତିଆରି କରୁଛି, ଯେଉଁଟାକି ଲୋକମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କେତେବେଳେ କିଛି ଡିସ୍ପ୍ୟୁଟ୍ ହେଲେ କିମ୍ବା ଅପରାଧ ହେଲେ ସେସବୁ ପାଇଁ ମଧ୍ୟ ଲ ରହୁଛି, ଯେଉଁଟାକି ଆମ କ'ଣ ଲୋକମାନଙ୍କୁ ସବୁ ପ୍ରୋଟେକ୍ଟ କରିବ। ଓକେ, ଦେନ୍ ଦେଖିଲେ କି ଆମର କଣ୍ଟ୍ରିରେ ଯାହା ସବୁ କ'ଣ କେତେବେଳେ କିଛି ଖାଦ୍ୟ ଉପାଦାନର ଯେତେବେଳେ ଦରଦାମ ବଢ଼ୁଛି, ସେଇଟାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଫିକ୍ସ ରଖୁଛି, ଯାହାଦ୍ୱାରା କି କୌଣସି ପ୍ରାଇସ୍ରେ ଫ୍ଲକ୍ଚୁଏସନ୍ ହେବନି। ଦର କ'ଣ କୌଣସି ଜାଗାରେ ଅଧିକ, କୌଣସି ଜାଗାରେ କମ୍, ଏମିତି ନ ହେଇକି ଗୋଟେ ଫିକ୍ସ ପ୍ରାଇସ୍ କେମିତି ରହିବ, ସେସବୁ ମଧ୍ୟ ମେଣ୍ଟେନ୍ କରୁଛି। ବିଭିନ୍ନ ସୋସିଆଲ ଇସ୍ୟୁ ରହୁଛି, ତାହା ଉପରେ କାର୍ଯ୍ୟ କରୁଛି, ଯେମିତିକି ପୋର୍ମାନଙ୍କ, ଗରିବ ଲୋକମାନଙ୍କ ହେଲ୍ପ ପାଇଁ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରନ୍ କରୁଛି। ପୋଷ୍ଟାଲ ସର୍ଭିସ୍ ଏବଂ ରେଲୱେ ସର୍ଭିସ୍ ମଧ୍ୟ ରନ୍ କରୁଛି। ଗଭର୍ଣ୍ଣମେଣ୍ଟର କେତେକ ଅର୍ଗାନାଇଜେସନ୍ ଯେମିତି ରହିଛି ଗଭର୍ଣ୍ଣମେଣ୍ଟର, ଯେମିତିକି ଗଭର୍ଣ୍ଣମେଣ୍ଟର ଅଂଶ ସୁପ୍ରିମକୋର୍ଟ ରହୁଛି, ଭାରତ ପେଟ୍ରୋଲିୟମ ରହୁଛି, ଇଣ୍ଡିଆନ୍ ରେଲୱେ ରହୁଛି, ଏସବୁ କ'ଣ ଗଭର୍ଣ୍ଣମେଣ୍ଟର କେତେକ ଅର୍ଗାନାଇଜେସନ୍ ରହିଛି। ଓକେ, ଏସବୁ ଦେଖିଲେ। ଏବଂ ଯେତେବେଳେ କିଛି ଫ୍ଲଡ଼୍ ହେଲା, ବନ୍ୟା ହେଲା, ସେତେବେଳେ କ'ଣ ଲୋକମାନଙ୍କୁ କେମିତି ହେଲ୍ପ ମିଳିପାରିବ, ସେସବୁ ମଧ୍ୟ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେଉଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କି ଲେବୁଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ସବୁ ଲେବୁଲ୍ କ'ଣ ରହିଛି, କେତେ କେତେ ସ୍ତର, ଗଭର୍ଣ୍ଣମେଣ୍ଟର ସବୁ ସ୍ତର କ'ଣ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ, ସେସବୁ ବିଷୟରେ ପଢ଼ିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ବି ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି, ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ୟାର ଅଦର ଭିଡ଼ିଓ କ୍ଲାସ୍ 6 ପଲିଟିର ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening. Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର ଚାପ୍ଟର 3, what is ଗଭର୍ଣ୍ଣମେଣ୍ଟରେ ଲେବୁଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାର କ'ଣ ସବୁ ସ୍ତର ରହିଛି, ବିଭିନ୍ନ ସ୍ତର, ସେ ବିଷୟରେ ପଢ଼ିବା। ଓକେ, କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପୁଣି ଲୋକାଲିଟିରେ କ'ଣ ଗଭର୍ଣ୍ଣମେଣ୍ଟ ରହୁଛି, ସେ ବିଷୟରେ ପଢ଼ିବା। ଏହା ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କି ଗଭର୍ଣ୍ଣମେଣ୍ଟ ଆମର ବିଭିନ୍ନ କାର୍ଯ୍ୟ କରୁଛି, ଯେମିତିକି ଆମ ଦେଶର ବାଉଣ୍ଡ୍ରିକୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରୁଛି, ପୁଣି ଆମ ଦେଶର ପିସଫୁଲ୍ ରିଲେସନସିପ୍, ଶାନ୍ତିପୂର୍ଣ୍ଣ ସମ୍ପର୍କ ଅନ୍ୟ ଦେଶ ସହିତ ମେଣ୍ଟେନ୍ କରୁଛି। ଦେନ୍ ଦେଖିଲେ କି କୌଣସି ଦ୍ରବ୍ୟର ଯେତେବେଳେ ପ୍ରାଇସ୍ ବଢ଼ୁଛି, ତାକୁ ମଧ୍ୟ ମେଣ୍ଟେନ୍ ରଖୁଛି, ଫିକ୍ସ ରଖୁଛି। କେତେବେଳେ ନ୍ୟାଚୁରାଲ୍ ଡିଜାଷ୍ଟର କିଛି ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଯେତେବେଳେ, ସେତେବେଳେ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା, କୌଣସି ଦ୍ରବ୍ୟର ପ୍ରାଇସ୍କୁ ଫିକ୍ସ ରଖିବା। ଦେନ୍ କୌଣସି ଡିସ୍ପ୍ୟୁଟ୍ ହେଲେ, କେହି କିଛି କ୍ରାଇମ୍ କଲେ, ତା ପାଇଁ ମଧ୍ୟ କୋର୍ଟ, ସେସବୁ କ'ଣ କୋର୍ଟ ହିଁ ଦଣ୍ଡ ଦେଉଛି ସେମାନଙ୍କୁ। ଏମିତି ସବୁ ଦେଖିଥିଲେ। ଦେନ୍ ଆଜି ପଢ଼ିବା କି ଆମେ ଲେବୁଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାର କ'ଣ କ'ଣ ସବୁ ସ୍ତର ରହୁଛି। ଓକେ, ଯେମିତିକି ଫାର୍ଷ୍ଟ କହିଛି କି now that you know that the government is responsible for so many things, okay, so many different things. କହୁଛି କି ବର୍ତ୍ତମାନ ତୁମେ ଜାଣିଲ କି ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିଛି ବିଭିନ୍ନ ପ୍ରକାର ଜିନିଷରେ। Okay, can you think of how it manages to do all this? କ'ଣ ତୁମେ ଭାବିପାରୁଛ କି ସରକାର ଏସବୁ ଜିନିଷକୁ କେମିତି କରୁଛି, କେମିତି ମ୍ୟାନେଜ୍ କରୁଛି କରିବା ପାଇଁ? ତ government works at different levels. ସରକାର ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଛି। At the local level, at the level of the state and at the national level. ସରକାର ତିନିଟା ସ୍ତରରେ କାର୍ଯ୍ୟ କରୁଛି। ଗୋଟେ ଲୋକାଲ ଲେବୁଲରେ, ଓକେ, ଆଞ୍ଚଳିକ ସ୍ତର ଯେଉଁ ରହୁଛି, ଆଉ ଗୋଟେ ଲେବୁଲ୍ ଅଫ୍ ଷ୍ଟେଟ୍, ରାଜ୍ୟ ସ୍ତରରେ, ଆଉ ଗୋଟେ ଜାତୀୟ ସ୍ତରରେ। ତିନିଟା ଲେବୁଲରେ ସରକାର ରହୁଛି। The local level means in your village, town or locality. The state level would mean that which covers the entire state like Haryana or Assam, and the national level relates to the entire country. First କହିଛି କି ଲୋକାଲ ଲେବୁଲ୍ କହିଲେ କ'ଣ କହୁଛି? ଲୋକାଲ ଲେବୁଲ୍ ବା ଆଞ୍ଚଳିକ ସ୍ତରରେ ଯେଉଁ ସରକାର ଅଛି, ସେଇଟା କେଉଁ ଲୋକାଲ ଲେବୁଲ୍ କହିଲେ କେଉଁ ଏରିଆକୁ ବୁଝାଉଛି? ଯେମିତିକି ତୁମ ଭିଲେଜ୍ ହେଇଗଲା, ଟାଉନ୍ ହେଇଗଲା, ତୁମ ଯେଉଁ ଲୋକାଲିଟି, ଯେଉଁ ଅଞ୍ଚଳରେ ତୁମେ ରହୁଛ, ସେଇ ସବୁ ଏରିଆକୁ କୁହାହେଉଛି କ'ଣ? ଲୋକାଲ ଲେବୁଲ୍ର ଗଭର୍ଣ୍ଣମେଣ୍ଟ କୁହାହେଉଛି। ଦ ଷ୍ଟେଟ୍ ଲେବୁଲ୍ କହିଲେ ରାଜ୍ୟ ସ୍ତରରେ ରହୁଛନ୍ତି, ବିଭିନ୍ନ ଷ୍ଟେଟ୍କୁ, ରାଜ୍ୟକୁ କଭର୍ କରୁଛି। ଓକେ, ବିଭିନ୍ନ ରାଜ୍ୟକୁ କଭର୍ କରୁଛି। ଯେମିତିକି ଉଦାହରଣ ଦେଇଛି ହରିୟାଣା, ଆସାମ, ଓଡ଼ିଶା ହୋଇପାରିବ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଏମିତି ସବୁ କ'ଣ ସେସବୁ ଷ୍ଟେଟ୍ ଲେବୁଲ୍ର ଗଭର୍ଣ୍ଣମେଣ୍ଟ ରହୁଛି। And the national level government, ଜାତୀୟ ସ୍ତରରେ ଯେଉଁ ଗଭର୍ଣ୍ଣମେଣ୍ଟ କୁହାହେଉଛି, ଜାତୀୟ ସ୍ତରରେ କ'ଣ ପୁରା ଦେଶକୁ ସେଇଟା ବୁଝାଉଛି। ଓକେ, ଦେନ୍ କହୁଛି ସି ଦ ମ୍ୟାପ୍ସ, ମ୍ୟାପ୍କୁ ଦେଖ, ଦେଖିବାକୁ କହୁଛି। ଷ୍ଟେଟ୍ ଲେବୁଲ୍ ହେଲେ କୌଣସି କ'ଣ ପାର୍ଟିକୁଲାର ଷ୍ଟେଟ୍କୁ ବୁଝାଉଛି। ଯେତେବେଳେ ସେଣ୍ଟ୍ରାଲ ଲେବୁଲ୍ ହେଉଛି ବା ନ୍ୟାସନାଲ୍ ଲେବୁଲ୍ ହେଉଛି, ସେଇଟା ପୁରା କଣ୍ଟ୍ରିକୁ ବୁଝାଉଛି। ଯେମିତି ଏଇଠି ତୁମେ ଦେଖିପାରୁଥିବ, ଏଇଟା କ'ଣ ଆମ ଇଣ୍ଡିଆର ମ୍ୟାପ୍ ରହିଛି। ଏଇଟା ଯେତେବେଳେ ନ୍ୟାସନାଲ୍ ଲେବୁଲ୍ କହୁଛି, ତ ଏଇଟା ପୁରା ଇଣ୍ଡିଆକୁ ହିଁ ଦର୍ଶାଉଛି। ଓକେ, ପୁରା ଇଣ୍ଡିଆକୁ ହିଁ କହୁଛି ନ୍ୟାସନାଲ୍ ଲେବୁଲ୍। ଯେତେବେଳେ ଷ୍ଟେଟ୍ ଲେବୁଲ୍ କହୁଛି, ଏଠି ଯଦି ଓଡ଼ିଶା ରହିଲା, ତ କେବଳ ଓଡ଼ିଶାକୁ ହିଁ ବୁଝେଇବ। ପୁଣି ଯେତେବେଳେ ଆଞ୍ଚଳିକ ଯେଉଁ କୁହାହେଉଛି ଲୋକାଲ୍ ଲେବୁଲ୍, ସେଇଟା କ'ଣ କୌଣସି ଗୋଟେ ଭିଲେଜକୁ, ଗୋଟେ କ'ଣ ଷ୍ଟେଟ୍, ଏଇଟା ପୁରା ରହିଲା ଆମ କଣ୍ଟ୍ରି ଇଣ୍ଡିଆ, ତା ଭିତରେ ଧର ଓଡ଼ିଶା ରହିଲା, ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟରେ କିମ୍ବା ଯେଉଁ ଭିଲେଜରେ ରହୁଛ ତୁମେ, ସେଇଟାକୁ ବୁଝାଉଛି। ଓକେ, ତ ତୁମେ କମେଣ୍ଟ କରିକି କହିପାରିବ କି କିଏ କେଉଁ ଡିଷ୍ଟ୍ରିକ୍ଟର ଅଛ, କମେଣ୍ଟ କରିପାରିବ। ଓକେ, ଦେନ୍ କହୁଛି କି the government works at different levels, ଏଇଟା ଦେଖିଲେ। ଦେନ୍ କହୁଛି କି later in this book you will read about how local level government functions, and when you go into the next new classes, you will learn about How governments function at the state and central level. First କହୁଛି, ତୁମେ ପଢ଼ିବ କାହା ବିଷୟରେ କି ଲୋକାଲ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟ ବିଷୟରେ, ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ସରକାର ରହୁଛି ତାହାର କାର୍ଯ୍ୟ ବିଷୟରେ ତୁମେ ପଢ଼ିବ। ଓକେ, ଏଇ ବହିରେ ପଢ଼ିବ। ଯେତେବେଳେ ତୁମେ ହାୟର କ୍ଲାସ୍କୁ ଯିବ, ନୂଆ କ୍ଲାସ୍କୁ ଯିବ, ମାନେ go into the next class, ପର କ୍ଲାସ୍କୁ ଯେତେବେଳେ ଯିବ, ସେତେବେଳେ ତୁମେ କ'ଣ ଶିଖିବ? କେମିତି ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରୁଛି ଏବଂ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଲେବୁଲ୍ର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ରାଜ୍ୟ ଆଉ ଜାତୀୟ ସ୍ତରର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ତା ବିଷୟରେ ମଧ୍ୟ ଜାଣିବ। ଓକେ, ଏଠି ଇଣ୍ଡିଆର ମ୍ୟାପ୍ ଦେଇଛି। ଦେନ୍ ଏଇଠି କହିଛି ଆଡ଼ମିନିଷ୍ଟ୍ରେଟିଭ୍ ଡିଭିଜନ୍ସ, ପ୍ରଶାସନିକ ସବୁ ଡିଭିଜନ୍ କ'ଣ ସବୁ ରହିଛି, ସେଗୁଡ଼ାକୁ ଦର୍ଶାଇଛି। ଏଠି ନୋଟ୍ରେ ଦେଇଛି, Telangana became the 29 state of India on the 2nd June 2014 after the reorganization of state of Andhra Pradesh. ଆନ୍ଧ୍ରପ୍ରଦେଶର ରିଅର୍ଗାନାଇଜେସନ୍ ହେଲା ପରେ କ'ଣ ଫର୍ମ ହେଇଛି? ତେଲେଙ୍ଗାନା ଷ୍ଟେଟ୍ ଫର୍ମ ହେଇଛି, ଯେଉଁଟାକି 29 state of India. ଏଇଟା ହେଲା 2nd June 2014ରେ, 2014 2nd ଜୁନ୍ରେ ହେଇଛି। Since 31st October 2019, the state of Jammu Kashmir was divided into two union territories, Jammu and Kashmir and Ladakh. Okay, 2019, 2019 October 31ରୁ Jammu Kashmir divide ହେଇକି ହେଇଛି ଦୁଇଟା ୟୁନିୟନ୍ ଟେରିଟୋରି, ଜାମ୍ମୁ କାଶ୍ମୀର ଗୋଟେ ଆଉ ଗୋଟେ ଲଦାଖ। ଓକେ, କମେଣ୍ଟ କରିକି କହିବ କି କେବେ କେତେଟା ଏବେ ଆମର ୟୁନିୟନ୍ ଟେରିଟୋରିଜ୍ ଅଛି, କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଅଛି। ଦେନ୍ କହୁଛି ଲଜ୍ ଆଣ୍ଡ the government, ସରକାର ଏବଂ ନିୟମ। The government makes laws and everyone who lives in the country has to follow this. ସରକାର କ'ଣ ନିୟମ କରିଥାଏ ଏବଂ ଯେଉଁମାନେ ବି ଦେଶରେ ରହିଥାନ୍ତି, ସେମାନଙ୍କୁ ଏଇ ନିୟମ ଫଲୋ କରିବାକୁ ହୋଇଥାଏ। This is the only way government can function. ଏଇଟା ହିଁ ଗୋଟେ ଉପାୟ ଯାହାଦ୍ୱାରା କି ସରକାର କାର୍ଯ୍ୟ କରିପାରିବ। Just like the government has the power to make decisions, similarly it has the power to enforce its decision. ଯେମିତି ସରକାରର ଏଇ ଶକ୍ତି ଅଛି କି ସେ ସବୁ କ'ଣ ନିୟମ ତିଆରି କରିପାରିବ, ସେମିତି ସରକାରର ମଧ୍ୟ ପାୱାର ଅଛି କି ସେଇ ସବୁ ନିୟମକୁ ସବୁ କାର୍ଯ୍ୟକାରୀ କରିପାରିବ ବା କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ କରିପାରିବ ଲୋକମାନଙ୍କୁ। ଓକେ, ସରକାର ଏଇଟା ପାୱାର ଅଛି। For example, there is a law that says that all persons driving a motor vehicle must have a license. ଉଦାହରଣ ସ୍ୱରୂପ ଗୋଟେ ନିୟମ ଅଛି କି ଯେଉଁ ଲୋକମାନେ ସବୁ ମୋଟର ଭେହିକିଲ୍ ଡ୍ରାଇଭ୍ କରୁଛନ୍ତି, ଚଲାଉଛନ୍ତି, ଯେମିତିକି ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଯେଉଁମାନେ ବି ଚଲାଉଛନ୍ତି, ସେମାନଙ୍କର କ'ଣ ଗୋଟେ ଲାଇସେନ୍ସ ରହିବା ଦରକାର। Okay, any person caught driving a vehicle without a license can either be jailed or fined a large sum of money. ଯେ କେହି ବି ଲୋକ ଧରା ପଡ଼ିବ ଯେତେବେଳେ, ଯଦି ସେ ଡ୍ରାଇଭ୍ କରୁଛି, ଚଲାଉଛି ଗାଡ଼ି, ତାର ଲାଇସେନ୍ସ ନାହିଁ, ସେତେବେଳେ ତାକୁ କ'ଣ ନା ଜେଲ୍ ମଧ୍ୟ ହେଇପାରିବ କିମ୍ବା ତାକୁ ବହୁତ ପରିମାଣର ଟଙ୍କା ଫାଇନ୍ ଦେବାକୁ ପଡ଼ିବ। Without this laws, the government's power to make decision is not of much use. ଯଦି ଏସବୁ ନିୟମ ନ ରହିବ କି ଯିଏ ନ ଫଲୋ କରିବ ତା ପାଇଁ କିଛି କ'ଣ ଦଣ୍ଡ ରହୁଛି, ଏସବୁ ଯଦି ନିୟମ ନ ରହିବ, ତ ତାହେଲେ ସରକାରର କିଛି ପାୱାର, ଯେଉଁ ନିଷ୍ପତ୍ତି ନେବାର ପାୱାରରେ କିଛି ଭ୍ୟାଲୁ ରହିବନି। ଓକେ, ସେମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ଯଦି ଲକୁ ଲୋକମାନେ ନ ଫଲୋ କରିବେ, ତ ତାର କିଛି ଭ୍ୟାଲୁ ରହିବନି। ଦେନ୍ କହୁଛି discuss. Think of an example of another law. କହୁଛି ଗୋଟେ ଆଉ ଗୋଟେ ଉଦାହରଣ ଭାବ ଗୋଟେ ନିୟମର। Why do you think it is important that people abide by this law? ଏବଂ ତୁମେ କ'ଣ ପାଇଁ ଭାବୁଛ କି ଲୋକମାନେ ଏଇ ନିୟମକୁ କ'ଣ ମାନିବା ନିହାତି ଦରକାର? ଓକେ, ସେଇଟା ମଧ୍ୟ ତୁମେ କହିବ କି ଏଇଟା କ'ଣ ପାଇଁ ତୁମେ ଭାବୁଛ ଏଇ ନିୟମକୁ ଲୋକମାନେ ପାଳନ କରିବା ଦରକାର। In addition to any actions that governments can take, there are also steps that people can take if they feel that a particular law is not being followed. ଏହା ସହିତ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ସନ୍ ନେଉଛି କି ଯିଏ ନ ଫଲୋ କରୁଛି ତା ଉପରେ ତାକୁ ଦଣ୍ଡ ଦିଆହେଉଛି କିମ୍ବା ତା ଉପରେ ଫାଇନ୍ ରହୁଛି। ଏହା ସହିତ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି। There are also steps, ଅନ୍ୟ ମଧ୍ୟ କିଛି ଷ୍ଟେପ୍ ଅଛି ଯେଉଁଟାକି ଲୋକମାନେ ମଧ୍ୟ ନେଇପାରିବେ ଯଦି ସେମାନଙ୍କ ଅନୁଭବ ହେବ କି କୌଣସି ଗୋଟେ ଲ ଫଲୋ କରାଯାଉନି, ତ ସେମାନେ ମଧ୍ୟ, ଲୋକମାନେ ମଧ୍ୟ ଆକ୍ସନ୍ ନେଇପାରିବେ। ଯେମିତିକି ଉଦାହରଣ ସ୍ୱରୂପ, if a person feels, for example, that they were not hired for a job because of their religion or caste, he or she may approach the court and claim that the law is not being followed. ଉଦାହରଣ ସ୍ୱରୂପ, ଯଦି ଗୋଟେ ଲୋକ ଭାବୁଛି କି ତାକୁ କ'ଣ ଜବ୍ ଦିଆଯାଉନି, ଚାକିରି ଦିଆହେଉନି, ଏଥିପାଇଁ କି ତାର ଧର୍ମ କିମ୍ବା ତାର ଜାତି ପାଇଁ, ସେଇ ବେସିସ୍ରେ ତାକୁ ଜବ୍ ଦିଆହେଉନି, ତାହେଲେ ସେ ଝିଅ କିମ୍ବା ପୁଅ କେହି ବି ହେଲେ ବି ସେମାନେ କ'ଣ କୋର୍ଟକୁ ଯାଇପାରିବେ ଏବଂ ଏଇଟା କ୍ଲେମ୍ କରିପାରିବେ କି ଏଇ ଲଟା ଫଲୋ ହେଉନି ବୋଲି। ଓକେ, ଏଇଟା ଦାବି କରିପାରିବେ ସେମାନେ କି ଏଇ ନିୟମଟା ଫଲୋ ହେଉନି। The court can then give orders about what should be done. ତାପରେ କୋର୍ଟ ଅର୍ଡ଼ର ଦେଇପାରିବ କି କ'ଣ କରାଯିବା ଦରକାର, ସେଇଟା କୋର୍ଟ ଅର୍ଡ଼ର ଦେଇପାରିବ। ତ ଆମେ ଲଜ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରେ କ'ଣ ଦେଖିଲେ? ସରକାର କ'ଣ ନିଷ୍ପତ୍ତି ନେଇପାରିବ। ଲଜ୍ ଆଣ୍ଡ ଗଭର୍ଣ୍ଣମେଣ୍ଟରେ ଦେଖିଲେ ସରକାରର ଏଇଟା ପାୱାର ଅଛି କି ସେ ନିଷ୍ପତ୍ତି ନେଇପାରିବ ଏବଂ ଏଇଟା ମଧ୍ୟ ସିମିଲାରଲି ତା ସହିତ ସରକାରର ପାୱାର ଅଛି କି ସେ ଡିସିସନକୁ ଏନଫୋର୍ସ ମଧ୍ୟ କରିପାରିବ ଲୋକମାନଙ୍କ ଉପରେ। ଓକେ, କି ଲୋକମାନେ ସେଇ ନିୟମକୁ ପାଳନ କରିବେ। ଯଦି କେହି ନ ପାଳନ କରୁଛନ୍ତି, ତ ସେମାନଙ୍କ ପାଇଁ ସେଥିପାଇଁ ଦଣ୍ଡ ଅଛି ଏବଂ ଫାଇନ୍ ମଧ୍ୟ ଅଛି। ଆଉ ଲୋକମାନେ ବି ଯଦି ଫିଲ୍ କରିବେ କି କୌଣସି ନିୟମ ପାଳନ ହେଉନି, ତ ସେମାନେ କୋର୍ଟରେ ଯାଇ କ'ଣ ତା ପାଇଁ କ୍ଲେମ୍ କରିପାରିବେ ବା ଦାବି କରିପାରିବେ ସେ ନିୟମ ପାଳନ ହେଉନି ବୋଲି। ଓକେ, ଦେନ୍ କୋର୍ଟ ଡିସିସନ୍ ନେବ କି ନେକ୍ସଟ କ'ଣ କରାଯିବ। ଦେନ୍ ପଢ଼ିବା ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟ।
ସରକାରର କେତେ ପ୍ରକାର ରହିଛି। Okay, who gives the government this power to make decision and enforce law? ସରକାରକୁ ଏଇ ପାୱାର କିଏ, ଶକ୍ତି କିଏ ଦେଇଛି କି ସେ କ'ଣ ନିଷ୍ପତ୍ତି ନେବ ଏବଂ ସେ ଲକୁ ମଧ୍ୟ କାର୍ଯ୍ୟକାରୀ କରିବ, ଓକେ, ପାଳନ କରିବାକୁ ଲୋକମାନଙ୍କୁ ବାଧ୍ୟ କରିପାରିବ? ଏଇଟା ଏଇ ପାୱାରଟା ସରକାରକୁ କିଏ ଦେଇଛି? ତ answer to this question depends on the type of government there is in a country. ଏଇ କ୍ୱେଶ୍ଚନ୍ର ଉତ୍ତର ରହିଛି କି କେଉଁ ପ୍ରକାର ସରକାର ସେ ଦେଶରେ ଅଛି। ଓକେ, ଯେମିତିକି ଆମ ଇଣ୍ଡିଆର କ'ଣ ଡେମୋକ୍ରାସି, ଇଣ୍ଡିଆର ଆମର ସରକାର ହେଲା ଡେମୋକ୍ରାସି, ଗଣତନ୍ତ୍ର। ଅନ୍ୟ ଗୋଟେ ଗୋଟେ କଣ୍ଟ୍ରିରେ ଅଛି ଯେମିତିକି ମୋନାର୍କି, ରାଜତନ୍ତ୍ର ଅଛି। ଓକେ, ସେମିତି କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ କେଉଁ କଣ୍ଟ୍ରିରେ ତା ଉପରେ ଡିପେଣ୍ଡ କରୁଛି କି ସରକାରକୁ କିଏ ପାୱାର ଦେଉଛି। ଓକେ, ଡେମୋକ୍ରାସିରେ କ'ଣ ଲୋକମାନେ ଯେଉଁ ଲୋକକୁ ଇଲେକ୍ଟ କରୁଛନ୍ତି, ନିର୍ବାଚିତ କରୁଛନ୍ତି ଭୋଟ ଦେଇକି, ସେଇ ଲୋକକୁ ସେମାନେ ପାୱାର ଦେଉଛନ୍ତି ସେମାନଙ୍କ ବିହାଫରେ, ତାଙ୍କ ତରଫରୁ ନିଷ୍ପତ୍ତି ନେବା ପାଇଁ ସେ ନେତାଙ୍କୁ। ଓକେ, ମୋନାର୍କିରେ କ'ଣ ହେଇଥାଏ? ରାଜତନ୍ତ୍ରରେ ସେ ରାଜା ହିଁ ନିଜେ ନିଷ୍ପତ୍ତି ନେଇଥାନ୍ତି। କିଛି ଅଳ୍ପ ଲୋକଙ୍କ ସହିତ ସେ ଡିସ୍କସନ୍ କରିକି ସେ ତାପରେ ନିଜେ ନିଷ୍ପତ୍ତି ନେଇଥାନ୍ତି। ଆଉ ଗୋଟେ ଡିକ୍ଟେଟରସିପ୍ ଯେଉଁ ଥାଏ, ସେଥିରେ କ'ଣ ହିଟଲର ଯେଉଁ ଥିଲେ, ସେ କ'ଣ ଡିକ୍ଟେଟରସିପ୍ରେ ଥିଲେ, ତ ସେ ସବୁ ନିଷ୍ପତ୍ତି ନିଜେ ନେଉଥିଲେ। ଓକେ, ଜଣେ ହିଁ ଲୋକ ନେଉଥିଲେ। ସେମିତି ଏଠି ଏବେ ପଢ଼ିବା, ଇନ୍ ଏ ଡେମୋକ୍ରାସି, ଗୋଟେ ଗଣତନ୍ତ୍ରରେ, it is the people who give the government this power. ଗୋଟେ ଗଣତନ୍ତ୍ରରେ ଲୋକମାନେ ହିଁ ସରକାରକୁ ଏ ଶକ୍ତି ଦେଇଥାନ୍ତି। ଏ ଯେଉଁ ନିଷ୍ପତ୍ତି ନେବାର, ଲକୁ ଏନଫୋର୍ସ କରିବାର, ଏ ଶକ୍ତି ଲୋକମାନେ ହିଁ ଦେଇଥାନ୍ତି। ଡେମୋକ୍ରାସିରେ କ'ଣ ଲୋକମାନେ ଇଲେକ୍ଟ କରିଥାନ୍ତି, ଯେଉଁ ଲୋକକୁ ନିର୍ବାଚିତ କରିଥାନ୍ତି, ସେଇ ଲୋକକୁ ସେମାନେ ପାୱାର ଦେଇଥାନ୍ତି ତାଙ୍କ ବିହାଫରେ ନିଷ୍ପତ୍ତି ନେବା ପାଇଁ। Okay, they do this through elections in which they vote for particular persons and elect them. ଏଇଟା ସେମାନେ କେମିତି କରିଥାନ୍ତି? ଏଇଟା ଇଲେକ୍ସନ୍ ଥ୍ରୁରେ ସେମାନେ କରିଥାନ୍ତି, ନିର୍ବାଚନ ଥ୍ରୁରେ, ଇନ୍ which ଯେଉଁଥିରେ କି ସେମାନେ ଭୋଟ୍ କରିଥାନ୍ତି, କୌଣସି ଗୋଟେ ପାର୍ଟିକୁଲାର ଲୋକକୁ ସେମାନେ ନିର୍ବାଚିତ କରିଥାନ୍ତି। ଓକେ, ଭୋଟ୍ ଦେଇଥାନ୍ତି ଏବଂ ତାଙ୍କୁ ନିର୍ବାଚିତ କରିଥାନ୍ତି। Once elected, these persons form the government. ଥରେ ନିର୍ବାଚିତ ହେବା ପରେ ସେ ଲୋକ କ'ଣ ନା ଗଭର୍ଣ୍ଣମେଣ୍ଟ ତିଆରି କରିଥାନ୍ତି। ଓକେ, ସେଇ ସବୁ ଲୋକମାନେ ସରକାର ତିଆରି କରିଥାନ୍ତି। In a democracy, the government has to explain its actions and defend its decision to the people. ଗୋଟେ ଗଣତନ୍ତ୍ରରେ ସରକାର ଯାହା ବି ସବୁ ଆକ୍ସନ୍ ନେଉଛି, ଯାହା ବି କାର୍ଯ୍ୟ କରୁଛି ଏବଂ ଯାହା ବି ଡିସିସନ୍ ନିଷ୍ପତ୍ତି ନେଇଛି, ସେଇଟା କ'ଣ ଲୋକମାନଙ୍କୁ ତାକୁ କହିବାକୁ ପଡ଼ିଥାଏ। ଓକେ, ସବୁ ପାଇଁ ସେ ଉତ୍ତରଦାୟୀ ରହିଥାଏ। ଯାହା ବି କିଛି କାର୍ଯ୍ୟ କରିବ, ସେଥିପାଇଁ ସେ ଲୋକମାନଙ୍କୁ ତାକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ, ଯିଏ ବି ଗଭର୍ଣ୍ଣମେଣ୍ଟ ଫର୍ମ କରିଥାଏ। ଓକେ, ସେ ସରକାରକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିଥାଏ ଯାହା ବି ସେ କାର୍ଯ୍ୟ କରୁଛି। Another form of government is monarchy. ଆଉ ଗୋଟେ ପ୍ରକାର ସରକାର ରହୁଛି, ଯେଉଁଟାକି ହେଲା ମୋନାର୍କି, ରାଜତନ୍ତ୍ର। ରାଜତନ୍ତ୍ର କିଏ? ରାଜା ଶାସନ କରିଥାନ୍ତି। The monarch, king or queen, has the power to make decision and run the government. ରାଜା ଯିଏ ଥାନ୍ତି, କିଙ୍ଗ କିମ୍ବା କୁଇନ୍, ରାଜା କିମ୍ବା ରାଣୀ, ସେମାନେ କ'ଣ ନା ତାଙ୍କର ପାୱାର ଥାଏ ନିଷ୍ପତ୍ତି ନେବାରେ ଏବଂ ସରକାର ଚଲାଇବାର ପାୱାର ତାଙ୍କ ପାଖରେ ଥାଏ। The monarch may have a small group of people to discuss matters with, but the final decision making power remains with the monarch. ମୋନାର୍କରେ କ'ଣ ଅଳ୍ପ ଗ୍ରୁପ୍ର ଲୋକ ଥାନ୍ତି, ଯେଉଁ ଥାଏ ସବୁ ବିଭିନ୍ନ ପ୍ରକାର ମନ୍ତ୍ରୀ ଥାନ୍ତି, ସେମାନେ କ'ଣ ଅଳ୍ପ ପରିମାଣରେ ଲୋକଙ୍କ ସହିତ ସେ ଡିସ୍କସ୍ କରିଥାନ୍ତି। ଓକେ, କୌଣସି ବି ମ୍ୟାଟରକୁ ଅଳ୍ପ ଲୋକଙ୍କ ସହିତ ଡିସ୍କସନ୍ କରିଥାନ୍ତି, କିନ୍ତୁ final decision making power, final ଯାହା ବି ନିଷ୍ପତ୍ତି ନିଆଯାଏ, ତାର ପାୱାର ଥାଏ କାହା ପାଖରେ? ମୋନାର୍କଙ୍କ ପାଖରେ, ରାଜାଙ୍କ ପାଖରେ ତାର ପାୱାର ଥାଏ। Unlike in a democracy, kings and queens do not have to explain their actions or defend the decision they take. ଯେମିତିକି ଡେମୋକ୍ରାସିରେ କ'ଣ, ଗଣତନ୍ତ୍ରରେ ଗଭର୍ଣ୍ଣମେଣ୍ଟରେ ଯାହା ବି ଡିସିସନ୍ ନିଆ ହୁଏ, ତାର ସେମାନେ ଉତ୍ତର ଦେଇଥାନ୍ତି କାହାକୁ? ଲୋକମାନଙ୍କୁ ଏକ୍ସପ୍ଲେନ୍ କରିଥାନ୍ତି। ଯାହା ବି କାର୍ଯ୍ୟ କରିଥାନ୍ତି, ଯଦି କୌଣସି କାର୍ଯ୍ୟ ଭଲସେ ହେଇନି, ତାର ମଧ୍ୟ ଉତ୍ତର ଦେଇଥାନ୍ତି, ଲୋକମାନଙ୍କୁ ଦେଇଥାନ୍ତି। କିନ୍ତୁ ମୋନାର୍କରେ, ରାଜତନ୍ତ୍ରରେ କ'ଣ କିଙ୍ଗ, ରାଜା କିମ୍ବା ରାଣୀ ଯିଏ ବି ହେଇଥାନ୍ତୁ, ସେମାନେ ଯାହା ବି ଡିସିସନ୍ ନେଲେ ତାଙ୍କ କାର୍ଯ୍ୟ ପାଇଁ ସେମାନେ ଏକ୍ସପ୍ଲେନ୍ କରିନଥାନ୍ତି। ସେମାନଙ୍କୁ ଏସବୁ ଏକ୍ସପ୍ଲେନ୍ କରିବାକୁ ପଡ଼ିନଥାଏ ତାଙ୍କର ଯେଉଁ ଲୋକମାନେ ଥାନ୍ତି। ଓକେ, ଯାହା ବି ଡିସିସନ୍ ନେଇଥାନ୍ତି, ସେମାନେ ନିଜେ ହିଁ ନେଇଥାନ୍ତି। ସେମାନେ କାହାକୁ କୌଣସି ସେମାନଙ୍କର ପ୍ରଜାମାନଙ୍କୁ ସେମାନେ କ'ଣ ତା ବିଷୟରେ କିଛି ଉତ୍ତର ଦେଇନଥାନ୍ତି। ଡିସ୍କସ୍ କହିଛି, ଆଲୋଚନା କରିବାକୁ କହିଛି। Do you think it is important for people to be involved in decision that affect them? କହୁଛି କି ତୁମେ ଭାବୁଛ କି ଲୋକମାନଙ୍କର ସେଇ ସବୁ ଯାହା ବି ନିଷ୍ପତ୍ତି ନିଆହେଉଛି, ସେଇଥିରେ ସେମାନଙ୍କର ରହିବା ଦରକାର? ଓକେ, କି ଏଇଟା ଗୁରୁତ୍ୱପୂର୍ଣ୍ଣ କି ଲୋକମାନେ ମଧ୍ୟ ସେଇ ଡିସିସନ୍ ମେକିଂ ପ୍ରୋସେସ୍ରେ, ନିଷ୍ପତ୍ତି ନେବା ପ୍ରୋସେସ୍ରେ ରହିବା ଦରକାର, ଯେଉଁଟାକି ସେମାନଙ୍କୁ ପ୍ରଭାବିତ କରିବ? ଯେମିତିକି ମନେକର ତମ ଏରିଆରେ କୌଣସି ଗୋଟେ ରୋଡ଼ ହେବ। ଓକେ, କେଉଁ ପଟେ ଦେଇକି ରୋଡ଼ ହେବ, କେମିତି ହେବ, ସେସବୁ କ'ଣ ସେଇ ଡିସିସନ୍ ମେକିଂ ପ୍ରୋସେସ୍ରେ ସମସ୍ତେ ରହିବା ଦରକାର କି ନୁହେଁ? ତୁମେ କ'ଣ ଭାବୁଛ ସେଇଟା ପଚାରୁଛି। ନା କେବଳ ଜଣେ ହିଁ ଯିଏ କହିବ କି ସେ ଜଣଙ୍କ ନିଷ୍ପତ୍ତିରେ ହିଁ ସବୁ ହେବ, ସେମିତି କ'ଣ ତୁମେ ଭାବୁଛ ସେଇଟା କହିପାରିବ। Give two reasons for your answer. ତୁମର ଯାହା ବି କାରଣ ଅଛି, ତାର ଦୁଇଟା କାରଣ ଦେବାକୁ କହିଛି। ତୁମ ଉତ୍ତର ଯାହା ବି ଅଛି, ତାର ଦୁଇଟା କାରଣ ଦର୍ଶାଇବାକୁ କହିଛି। Which type of government would you prefer to have in the place you live in? Why? କହୁଛି କି କେଉଁ ପ୍ରକାର ସରକାର ତୁମେ ଚାହୁଁଛ, ଯେଉଁ ଜାଗାରେ ତୁମେ ରହୁଛ ସେଠି ତୁମେ କେଉଁ ପ୍ରକାରର ସରକାର ଚାହୁଁଛ? ଡେମୋକ୍ରାସି ଚାହୁଁଛ, ଗଣତନ୍ତ୍ର, ନା ମୋନାର୍କ, ରାଜତନ୍ତ୍ର ଚାହୁଁଛ? କେଉଁ ପ୍ରକାର ସରକାର ଚାହୁଁଛ?
ଏବଂ ହ୍ୱାଏ, କାହିଁକି ତୁମେ ସେ ପ୍ରକାର ସରକାର ଚାହୁଁଛ? ଡେମୋକ୍ରାସିରେ କ'ଣ ଲୋକମାନେ ହିଁ ନିର୍ବାଚିତ କରିଥାନ୍ତି ଗୋଟେ ଲୋକକୁ ତାଙ୍କ ବିହାଫରେ ଡିସିସନ୍ ନେବା ପାଇଁ। ଆଉ ମୋନାର୍କିରେ କ'ଣ ରାଜା ଯିଏ ଥାନ୍ତି, କିଙ୍ଗ ଅର୍ କୁଇନ୍ ଯିଏ ବି ଥାନ୍ତି, ସେମାନେ ନିଜେ ନିଜେ ନିଷ୍ପତ୍ତି ନେଇଥାନ୍ତି। ଓକେ, ସେମାନେ କାହାକୁ ଆନ୍ସରେବୁଲ୍ ଥାନ୍ତିନି ସେମାନେ ଯାହା କାର୍ଯ୍ୟ କରନ୍ତି। ଦେନ୍ କହୁଛି which of the ଥ୍ରୀରେ which of the statements below is correct? ତଳେ ଯେଉଁ ବାକ୍ୟ ଦେଇଛି ତା ଭିତରୁ କେଉଁଟା ଠିକ୍? Correct the sentence that you think need correction. ସେସବୁ ବାକ୍ୟକୁ ଠିକ୍ କର ଯେଉଁଟାକି ତୁମେ ଭାବୁଛ କି ସେଥିରେ କରେକ୍ସନ୍ ଦରକାର, ଠିକ୍ ଦରକାର। In a monarch, the country's citizens are allowed to elect whomever they want. ଯେଉଁ ମୋନାର୍କ, ରାଜତନ୍ତ୍ରରେ ଦେଶର ନାଗରିକମାନଙ୍କର ଏଇଟା ଆଲାଉ କରାହେଇଛି କି ସେମାନେ ଯାହାକୁ ବି ଚାହିଁବେ ତାକୁ କ'ଣ ନିର୍ବାଚିତ କରିପାରିବେ। ଓକେ, ପରମିସନ୍ ମିଳିଛି। ଏଇଟା ଠିକ୍ କି ନୁହଁ? ଡେମୋକ୍ରାସିରେ ମିଳିଥାଏ ଲୋକମାନଙ୍କୁ ପରମିସନ୍ କି ସେମାନେ ଯାହାକୁ ଚାହିଁବେ ତାକୁ ନିର୍ବାଚିତ କରିପାରିବେ, କିନ୍ତୁ ମୋନାର୍କରେ ନଥାଏ। ଓକେ, ତ ଏଇଟା ରଙ୍ଗ, incorrect. In a democracy, a king has absolute power to rule the country. କହୁଛି ଗୋଟେ ଡେମୋକ୍ରାସିରେ ରାଜାଙ୍କର ସବୁ ପାୱାର ଥାଏ କି ଦେଶକୁ ଚଲାଇବା ପାଇଁ। ଡେମୋକ୍ରାସି କହୁଛି ଗଣତନ୍ତ୍ରରେ, କିନ୍ତୁ ଗଣତନ୍ତ୍ରରେ କିଙ୍ଗ ନଥାନ୍ତି। ଗଣତନ୍ତ୍ରରେ ଲୋକମାନେ ଯାହାକୁ ଇଲେକ୍ଟ କରିଥାନ୍ତି, ସେ ହିଁ ଗଭର୍ଣ୍ଣମେଣ୍ଟ ଫର୍ମ କରିଥାନ୍ତି। ତ ଏଇଟା ବି ଇନକରେକ୍ଟ। ଏଇଟା ହେଇଥାନ୍ତା ଡେମୋକ୍ରାସି ଜାଗାରେ ଏଠି ହେଇଥାନ୍ତା ମୋନାର୍କି। ଏଠି ମୋନାର୍କି ଜାଗାରେ ଡେମୋକ୍ରାସି ହେଇଥିଲେ ସେଠି ଠିକ୍ ହେଇଥାନ୍ତା। ଦେନ୍ କହିଛି, in a monarchy, people can raise questions about the decisions the monarch takes. ମୋନାର୍କିରେ କହୁଛି କି ରାଜତନ୍ତ୍ରରେ ଲୋକମାନେ କ'ଣ କ୍ୱେଶ୍ଚନ୍ କରିପାରିବେ, ପ୍ରଶ୍ନ କରିପାରିବେ କି ଯାହା ବି ଡିସିସନ୍ ମୋନାର୍କ ନେଉଛି, ଯାହା ବି ରାଜା ନିଷ୍ପତ୍ତି ନେଉଛନ୍ତି, ତା ଉପରେ କ୍ୱେଶ୍ଚନ୍ କରିପାରିବେ। ଏଇଟା ଭୁଲ, କାହିଁକିନା ମୋନାର୍କରେ ଲୋକମାନେ କ୍ୱେଶ୍ଚନ୍ କରିପାରନ୍ତିନି। ଏଠି ହେବ ଡେମୋକ୍ରାସି ହେଇଥିଲେ କରେକ୍ଟ ହେଇଥାନ୍ତା। ଓକେ, ଗଣତନ୍ତ୍ର ହେଇଥିଲେ ସେଟା ଠିକ୍ ହେଇଥାନ୍ତା। ଦେନ୍ କହିଛି democratic government. Okay, democratic government କ'ଣ ସେଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆମେ ଦେଖିଲେ ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟରେ ଟୁ ଟାଇପ୍ସର ଗଭର୍ଣ୍ଣମେଣ୍ଟ ରହୁଛି, ଗୋଟେ ଡେମୋକ୍ରାସି ଆଉ ଗୋଟେ ମୋନାର୍କି। ଡେମୋକ୍ରାସିରେ ଲୋକମାନେ ଯାହାକୁ ଚାହିଁଥାନ୍ତି ତାଙ୍କୁ ଇଲେକ୍ଟ କରିଥାନ୍ତି ଭୋଟ ଦ୍ୱାରା। ମୋନାର୍କିରେ କ'ଣ ରାଜା ହିଁ ସବୁ ଯାହା ବି ନିଷ୍ପତ୍ତି ହେଇଥାଏ ସେ ନିଜେ ନେଇଥାନ୍ତି। ଡେମୋକ୍ରାସିରେ ଗଭର୍ଣ୍ଣମେଣ୍ଟ ଯାହା ବି ନିଷ୍ପତ୍ତି ନେବ ସେସବୁ ଏକ୍ସପ୍ଲେନ୍ କରିବ ଏବଂ ଡିଫେଣ୍ଡ କରିବ ଲୋକମାନଙ୍କ ଆଗରେ ସେ ଯାହା ବି କ'ଣ ଡିସିସନ୍ ନେବ। ଦେନ୍ ମୋନାର୍କିରେ ଗଭର୍ଣ୍ଣମେଣ୍ଟ, ମୋନାର୍କିରେ ସରି, ରାଜା ବା ରାଣୀ ଯିଏ ବି ହେଇଥିବେ ତାଙ୍କର ସବୁ ପାୱାର ରହୁଛି, ସେମାନେ ଯାହା ଚାହିଁବେ ଡିସିସନ୍ ନେଇପାରିବେ। ଓକେ, ତା ପାଇଁ ସେମାନେ କାହାକୁ ବି ଏକ୍ସପ୍ଲେନ୍ କରିବା ସେମାନଙ୍କର ଦରକାର ନାହିଁ। ତ ଆମେ ଆଜି ଏତିକି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ପଢ଼ିବା ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ଓକେ, କ୍ଲାସ୍ 6 ପଲିଟିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Thank you, thanks for listening. Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର ଚାପ୍ଟର 3 what is ଗଭର୍ଣ୍ଣମେଣ୍ଟରେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ଗଣତନ୍ତ୍ର ସରକାର କ'ଣ ସେ ବିଷୟରେ ପଢ଼ିବା। ଏହା ପୂର୍ବ କ୍ଲାସ୍ରେ ଟାଇପ୍ସ ଅଫ୍ ଗଭର୍ଣ୍ଣମେଣ୍ଟରେ ଦେଖିଥିଲେ ଆମେ ମୋନାର୍କି ରହୁଛି ଗୋଟେ, ଆଉ ଗୋଟେ ଡେମୋକ୍ରାସି ରହୁଛି। ମୋନାର୍କି କ'ଣ? ରାଜତନ୍ତ୍ର। ଡେମୋକ୍ରାସି ହେଲା ଗଣତନ୍ତ୍ର। ଓକେ, ଡେମୋକ୍ରାସିରେ ଲୋକମାନଙ୍କ ଦ୍ୱାରା ହିଁ ସରକାର ତିଆରି ହେଇଥାଏ। ମୋନାର୍କିରେ କ'ଣ ଯିଏ ରାଜା ଥାନ୍ତି ସିଏ ହିଁ କେବଳ ଡିସିସନ୍ ନେଇଥାନ୍ତି, ସେଥିରେ ଲୋକମାନଙ୍କର କିଛି ପାର୍ଟିସିପେସନ୍ ନଥାଏ। ଡେମୋକ୍ରାସିରେ କ'ଣ ସବୁ ଲୋକମାନେ ହିଁ ମିଶିକି ଡିସିସନ୍ ନେଇଥାନ୍ତି। କେମିତି କି ଡେମୋକ୍ରାସିରେ ଲୋକମାନେ ଭୋଟ ଦେଇଥାନ୍ତି, ଯେଉଁ ନେତାଙ୍କୁ ସେମାନେ ଭୋଟ ଦେଇଥାନ୍ତି ସିଏ ହିଁ ତାଙ୍କ ତରଫରୁ ସବୁ ଡିସିସନ୍ ମେକିଂ ପ୍ରୋସେସ୍ରେ କାର୍ଯ୍ୟ କରିଥାନ୍ତି। ଓକେ, ଆଜି ଦେଖିବା କି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ କ'ଣ, ଯେଉଁ ଗଣତନ୍ତ୍ର ସରକାର ଅଛି ସେଇଟା କ'ଣ। India is a democracy. Bharat ଗୋଟେ କ'ଣ ଗଣତନ୍ତ୍ର। ଓକେ, ଲୋକମାନଙ୍କ ଦ୍ୱାରା ଶାସିତ ହେଉଛି। This achievement is the result of a long and eventful struggle of the Indian people. ଏ ଯେଉଁ ସଫଳତା ଆମକୁ ମିଳିଛି ଡେମୋକ୍ରାସି, ସେଇଟା ଆମ ଭାରତୀୟମାନଙ୍କର ବହୁତ ଦିନର ସଂଘର୍ଷ ଯୋଗୁଁ ଆମକୁ ଏ ସଫଳତାଟା ମିଳିଛି। There are other places in the world where people have also struggled to have democracies. ଦୁନିଆରେ ଆହୁରି ବହୁତ ଜାଗା ଅଛି ଯେଉଁଠିକି ଲୋକମାନେ ସଂଘର୍ଷ କରିଥିଲେ ଡେମୋକ୍ରାସି ପାଇଁ। ଓକେ, ଗଣତନ୍ତ୍ର ପାଇଁ ସେମାନେ ମଧ୍ୟ ସଂଘର୍ଷ କରିଥିଲେ। You now know that the main feature of a democracy is that the people have the power to elect their leaders. ବର୍ତ୍ତମାନ ତୁମେ ଜାଣିଲଣି ଯେ ମୁଖ୍ୟ ଗୁଣ ରହିଛି କ'ଣ ଡେମୋକ୍ରାସିରେ, ଗଣତନ୍ତ୍ରରେ, କି ଲୋକମାନଙ୍କର ଶକ୍ତି ଅଛି କି ସେମାନେ ଯେଉଁ ନେତାଙ୍କୁ ସେମାନେ କ'ଣ ନିର୍ବାଚିତ କରିପାରିବେ। So in a sense, a democracy is ruled by the people. ତେଣୁ ଗୋଟେ ଅର୍ଥରେ ଗଣତନ୍ତ୍ର ହେଲା ଲୋକମାନଙ୍କ ଦ୍ୱାରା ଶାସନ। Okay, the basic idea is that people rule themselves by participating in the making of these rules. ଏହାର ବେସିକ୍ ଆଇଡ଼ିଆ ଏଇଟା ଅଛି କି ଲୋକମାନେ ନିଜକୁ ଶାସନ କେମିତି କରିଥାନ୍ତି କି ସେମାନେ ଯେଉଁ ରୁଲ୍ ମେକିଂ ପ୍ରୋସେସ୍ରେ ସେମାନେ ଅଂଶଗ୍ରହଣ କରିଥାନ୍ତି। କେମିତି ସେମାନେ ରୁଲ୍ ମେକିଂ ପ୍ରୋସେସ୍ରେ ଅଂଶଗ୍ରହଣ କରୁଛନ୍ତି କି ସେମାନେ ଯେଉଁ ଲିଡରମାନଙ୍କୁ ଭୋଟ୍ ଦେଉଛନ୍ତି ସେମାନେ ହିଁ ତାଙ୍କ ବିହାଫରେ ରୁଲ୍ କରୁଛନ୍ତି, ମାନେ ରୁଲ୍ ବନାଉଛନ୍ତି। ଓକେ, ଏଇଟା କ'ଣ ଇନଡାଇରେକ୍ଟଲି ସେମାନେ ପାର୍ଟିସିପେଟ୍ କରୁଛନ୍ତି ରୁଲ୍ ମେକିଂ ପ୍ରୋସେସ୍ରେ। Democratic governments in our times are usually referred to as representative democracies.
ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ଗଣତନ୍ତ୍ର ସରକାର, ଆମ ସମୟରେ ଏଟାକୁ କ'ଣ କୁହାଯାଉଛି କି ଏଇଟା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି। ଓକେ, ରିପ୍ରେଜେଣ୍ଟେଟିଭ୍ କାହା କେଉଁମାନଙ୍କୁ କୁହାଯାଉଛି? ଯେଉଁ ଲିଡରମାନଙ୍କୁ ଆମେ ଚୁଜ୍ କରୁଛନ୍ତି, ସେଇମାନଙ୍କୁ ରିପ୍ରେଜେଣ୍ଟେଟିଭ୍ କୁହାଯାଉଛି। ପ୍ରତିନିଧିମୂଳକ ଗଣତନ୍ତ୍ର ଆମେ କହିପାରିବା। Okay, representative democracies. In representative democracies, people do not participate directly, but instead choose their representatives through an election process. ଏ ଯେଉଁ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସିରେ, ପ୍ରତିନିଧିମୂଳକ ଯେଉଁ ଗଣତନ୍ତ୍ର ରହିଛି, ସେଥିରେ ଲୋକମାନେ ଡାଇରେକ୍ଟଲି ପାର୍ଟିସିପେଟ୍ କରିନଥାନ୍ତି, ସିଧାସଳଖ ଭାବେ ଯେଉଁ ଲ ମେକିଂ, ରୁଲ୍ ମେକିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିନଥାନ୍ତି। Instead choose their representative through an election process. ୟା ବଦଳରେ ସେମାନେ କ'ଣ ସେମାନଙ୍କର ଯେଉଁ ପ୍ରତିନିଧିକୁ ଇଲେକ୍ସନ୍ ପ୍ରୋସେସ୍ରେ, ନିର୍ବାଚନ ପ୍ରୋସେସ୍ରେ କ'ଣ ସିଲେକ୍ଟ କରିଥାନ୍ତି। ଓକେ, ସେଇମାନେ ହିଁ ତାଙ୍କ ବିହାଫରେ ରୁଲ୍ ମେକ୍ କରିଥାନ୍ତି। These representatives meet and make decisions for the entire population. ଏ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଲୋକମାନେ ଇଲେକ୍ଟ କରିଥାନ୍ତି, ସେମାନେ କ'ଣ ମିଟ୍ କରିଥାନ୍ତି ଏବଂ ଏଣ୍ଟାୟାର ପପୁଲେସନ୍, ସବୁ ଯେଉଁ ଜନସଂଖ୍ୟା ପାଇଁ ସେମାନେ ନିୟମ ତିଆରି କରିଥାନ୍ତି। These days, a government cannot call itself democratic unless it allows what is known as universal adult franchise. ଏବେ ଗଭର୍ଣ୍ଣମେଣ୍ଟ ନିଜକୁ କ'ଣ ଡେମୋକ୍ରାଟିକ୍ ବୋଲି କହିପାରିବନି, ଗଣତନ୍ତ୍ର ସରକାର ବୋଲି ସେ ପର୍ଯ୍ୟନ୍ତ କହିପାରିବନି, ଯେପର୍ଯ୍ୟନ୍ତ କି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍କୁ ଅନୁମତି ଦେଇନାହାନ୍ତି। ଓକେ, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ? This means that all adults in the country are allowed to vote. ଏହାର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ର ଅର୍ଥ ହେଲା କି ଦେଶର ଯେତେକ ବି ଆଡଲ୍ଟ ଅଛନ୍ତି, ସେମାନଙ୍କୁ ଭୋଟ୍ ଦେବା ପାଇଁ କ'ଣ ଅନୁମତି ଦିଆଯିବ। ଆମ ଦେଶରେ ଯେମିତି ଅଛି କି ଭୋଟିଂ ରାଇଟ୍ସ 18+, 18+ ହେଲେ ତୁମକୁ ଭୋଟ୍ ଦେବାର ଅଧିକାର ଅଛି, ସେମିତି ସେଇଟାକୁ କୁହାହେଉଛି କି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି। ଯେଉଁଠି ସେମାନେ ଆଲାଉ କରୁନାହାନ୍ତି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି, ସେମାନେ ନିଜକୁ କ'ଣ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବୋଲି କହିପାରିବେନି। But it was not always like this. କିନ୍ତୁ ଏଇଟା ସବୁବେଳେ ଏମିତି ନଥିଲା। Can you believe that there was a time when government did not allow women and the poor to participate in election? ତୁମେ କ'ଣ ବିଶ୍ୱାସ କରିବ କି ଏମିତି ଗୋଟେ ସମୟ ଥିଲା ଯେତେବେଳେ କି ସରକାର ଆଲାଉ କରିନଥିଲା ଓମେନ୍ ମାନଙ୍କୁ ଏବଂ ପୋର୍ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଇଲେକ୍ସନ୍, ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଆଲାଉ କରୁନଥିଲା, ଓକେ, ଅନୁମତି ଦେଉନଥିଲା। In their earliest forms, governments allowed only men who owned property and were educated to vote. Okay, earliest ପିରିୟଡ଼ରେ କ'ଣ ହେଉଥିଲା କି ସରକାର କେବଳ ସେଇ ଲୋକମାନଙ୍କୁ, ସେଇ ମେନ୍ ମାନଙ୍କୁ ଆଲାଉ କରିଥିଲା ଭୋଟ୍ ଦେବା ପାଇଁ, ଯେଉଁମାନଙ୍କ କି ସମ୍ପତ୍ତି ଥିଲା, ଏଜୁକେଟେଡ୍ ଥିଲେ, ସେମାନେ ଶିକ୍ଷିତ ଥିଲେ, ସେଇମାନଙ୍କୁ ହିଁ କେବଳ ଭୋଟ୍ ଦେବା ପାଇଁ ଆଲାଉ କରିଥିଲା। This meant that women, the poor, the propertyless and the uneducated were not allowed to vote. ଏହାର ଅର୍ଥ ଥିଲା କି ଓମେନ୍ ମାନଙ୍କୁ, ପୋର୍ ଲୋକମାନଙ୍କୁ, ଯେଉଁମାନଙ୍କର ସମ୍ପତ୍ତି ନଥିଲା, ଅନଏଜୁକେଟେଡ୍ ଥିଲେ, ସେମାନେ କ'ଣ ପଢ଼ିନଥିଲେ, ସେମାନଙ୍କୁ ଆଲାଉ କରାହେଉନଥିଲା ଭୋଟ୍ ଦେବା ପାଇଁ। The country was governed by the rules and regulations that these few men made. ଦେଶ ଶାସିତ ହେଉଥିଲା କାହା ଦ୍ୱାରା କି ଯେଉଁ ଅଳ୍ପ ପରିମାଣରେ ଲୋକ ଥିଲେ, ଯେଉଁମାନଙ୍କ କି ପ୍ରପର୍ଟି ଥିଲା, ସମ୍ପତ୍ତି ଥିଲା ଏବଂ ଏଜୁକେଟେଡ୍ ଥିଲେ, ସେଇମାନଙ୍କ ଦ୍ୱାରା ହିଁ ଏବଂ ମେନ୍ ମାନଙ୍କ ଦ୍ୱାରା ହିଁ ଦେଶ ଶାସିତ କରାହେଉଥିଲା କି ସେତିକି ଅଳ୍ପ ପରିମାଣରେ ଲୋକ ହିଁ ରୁଲ୍ ବନାଉଥିଲେ, ରୁଲ୍ ରେଗୁଲେସନ୍ ବନାଉଥିଲେ, ଓକେ, ଯାହାଦ୍ୱାରା କି ଦେଶ ଶାସିତ ହେଉଥିଲା। ଦେନ୍ କହୁଛି କି In India, before independence, only a small minority was allowed to vote and they therefore came together to determine the fate of the majority. ଭାରତରେ ସ୍ୱାଧୀନତା ପୂର୍ବରୁ କେବଳ ଅଳ୍ପ ପରିମାଣର ଲୋକଙ୍କୁ ହିଁ ଆଲାଉ କରାହେଉଥିଲା ଭୋଟ ଦେବା ପାଇଁ। Okay, they therefore came together to determine the fate of the majority. ତେଣୁ ସେଇ ଅଳ୍ପ ପରିମାଣର ଲୋକ ହିଁ ଯେଉଁମାନଙ୍କୁ ଭୋଟ ଦେଉଥିଲେ, ସେଇମାନେ ହିଁ ମେଜରିଟି ଲୋକ ଯେଉଁ ରହୁଥିଲେ, ଯେଉଁମାନେ ଭୋଟ ଦେଉନଥିଲେ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ। ଓକେ, ହେଉଛି ଫେଟ୍ ଅଫ୍ the majority. ଯେଉଁ ଅଧିକାଂଶ ଲୋକ ଥିଲେ, ସେମାନଙ୍କ ଭାଗ୍ୟକୁ ସେମାନେ ନିର୍ଦ୍ଧାରଣ କରୁଥିଲେ। ଏଇଟା କେଉଁ ଅର୍ଥରେ କୁହାଯାଇଛି କି ଅଧିକ ପରିମାଣରେ ଯେଉଁ ଲୋକ ଥିଲେ, ସେମାନେ ଭୋଟ ଦେଇପାରୁନଥିଲେ। ଯେଉଁ ଅଳ୍ପ ପରିମାଣରେ ଲୋକ ଥିଲେ, ସେଇମାନେ ହିଁ ଯାହାକୁ ଭୋଟ ଦେଉଥିଲେ, ସେଇ ହିସାବରେ ଦେଶରେ ସବୁ ରୁଲ୍ ରେଗୁଲେସନ୍ ହେଉଥିଲା, ଯେଉଁଥିରେ କି ମେଜରିଟିଙ୍କର କିଛି କ'ଣ ମତ ରହୁନଥିଲା। Several people, including Gandhiji, were shocked at the unfairness of this practice and demanded that all adults have the right to vote. ବହୁତ ଲୋକ, ଏମିତି ଗାନ୍ଧିଜୀ ମଧ୍ୟ ଏ ଯେଉଁ ଅନ୍ୟାୟ ହେଉଥିଲା କି ଅଳ୍ପ ପରିମାଣର ଲୋକ ହିଁ କେବଳ ଭୋଟ ଦେଇପାରିବେ, ଏଥିରେ ସେ ବହୁତ କ'ଣ ଆଶ୍ଚର୍ଯ୍ୟ ହୋଇଥିଲେ। ଏଇ ଯେଉଁ ଅଭ୍ୟାସ କରାଯାଉଥିଲା, ଏଥିରେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଦାବି କରିଥିଲେ କି ସମସ୍ତ ଆଡଲ୍ଟମାନଙ୍କୁ ଭୋଟ ଦେବାର ଅଧିକାର ମିଳୁ ବୋଲି। Okay, this is known as universal adult franchise. ଏଇଟାକୁ କ'ଣ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ କୁହାଯାଉଛି। ଓକେ, ଯେଉଁଟାକି ଆଡଲ୍ଟମାନଙ୍କୁ ଭୋଟ ଦେବାର ଅଧିକାର ମିଳିବ, ସେଇଟାକୁ କୁହାଯାଉଛି universal adult franchise. Writing in the journal Young India in 1931, Gandhiji said, "I cannot possibly bear the idea that a man who has got wealth should have the vote, or that a man who has got character but no wealth or literacy should have no vote." Young India ଗୋଟେ ପତ୍ରିକା ଥିଲା ଜର୍ନାଲରେ, ଯେତେବେଳେ ଗାନ୍ଧିଜୀ ଲେଖିଛନ୍ତି 1931 ମସିହାରେ, ଲେଖିଲା ବେଳେ ସେ କହିଛନ୍ତି କି ମୁଁ ଏଇ ଆଇଡ଼ିଆଟା ବୁଝିପାରୁନି କି ଯେଉଁ ଲୋକମାନଙ୍କର ୱେଲ୍ଥ ଅଛି, କେବଳ ସମ୍ପତ୍ତି ଅଛି, ସେଇମାନେ ହିଁ କେବଳ ଭୋଟ ଦେଇପାରିବେ। କିନ୍ତୁ ଯେଉଁ ଲୋକର ଭଲ କ୍ୟାରେକ୍ଟର ଅଛି ଏବଂ ୱେଲ୍ଥ ନାହିଁ କି ସେ ଶିକ୍ଷିତ ନୁହେଁ, ତାର ଭୋଟ ଦେବାର ରାଇଟ୍ ନାହିଁ। ଓକେ।
Or that a man who works honestly by the sweat of his brow day in and day out should not have the vote for the crime of being a poor man. କିନ୍ତୁ ଯେଉଁ ଲୋକ ବହୁତ କ'ଣ ସିନସିୟରଲି ଦିନ ରାତି କାମ କରୁଛି, ତାର ଭୋଟ ଦେବାର ରାଇଟ୍ ନାହିଁ, ଏଥିପାଇଁ କି ତାର ଅପରାଧ ହେଲା ସେ ଗୋଟେ ଗରିବ ଲୋକ। ଓକେ, ବୋଲେ କି ଏଇ ଆଇଡ଼ିଆଟା ମୁଁ ବୁଝିପାରୁନି। ଆମର ଇଣ୍ଡିପେଣ୍ଡେନ୍ସ ପରେ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଥିଲା। ଏ ଗୋଟେ ଇମେଜ୍ ଦେଇଛି, କହୁଛି କି voting in a rural area, mark is put on the finger to make sure that a person cast only vote. Okay, rural ଏରିଆରେ, ଗ୍ରାମ ଅଞ୍ଚଳରେ ଭୋଟ ଦେଲା ପରେ ଗୋଟେ ମାର୍କ ଦିଆହେଇଥାଏ ଫିଙ୍ଗରରେ, ଆଙ୍ଗୁଳିରେ ଦିଆହେଇଥାଏ, ଏଇଟା ଦର୍ଶାଇବାକୁ କି ସେ ଲୋକ ଭୋଟ ଦେଇସାରିଛି। ଓକେ, ସେଇଟା ଦର୍ଶାଇବାକୁ ଗୋଟେ ବ୍ଲୁର ମାର୍କ ଦିଆହେଇଥାଏ। ତୁମେ ଦେଖିଥିବ ଯେତେବେଳେ ତୁମ ଘରେ କେହି ତୁମ ପ୍ୟାରେଣ୍ଟସ୍ ମାନେ ଦେଇଥିବେ ଭୋଟ, ଦେଖିଥିବ ସେଇଟା। ଦେନ୍ ଏଠି ବକ୍ସରେ ଗୋଟେ ଦେଇଛି ଭୋଟ୍ସ ଫର୍ ଓମେନ୍ରେ ଓମେନ୍ମାନଙ୍କୁ କେମିତି ଭୋଟିଂ ରାଇଟ୍ ମିଳୁଛି ସେ ବିଷୟରେ କହିଛି। Nowhere in the world have governments willingly shared power. ଦୁନିଆର କୌଣସି ବି ଜାଗାରେ ସରକାର କ'ଣ ନିଜ ଇଚ୍ଛାରେ ପାୱାର ସେୟାର କରିନାହାନ୍ତି। ଓକେ, କି ଓମେନ୍ମାନଙ୍କୁ ଭୋଟିଂ ରାଇଟ୍ ସେମିତି ସେମାନେ ନିଜ ଇଚ୍ଛାରେ ସେଇଟା ଦେଇନାହାନ୍ତି। All over Europe and USA, women and the poor have had to fight for participation in government. Europe ଏବଂ ୟୁଏସ୍ଏରେ ଓମେନ୍ମାନଙ୍କୁ ଏବଂ ପୋର୍ ଲୋକ, ଗରିବ ଲୋକମାନଙ୍କୁ କ'ଣ ଲଢ଼େଇ କରିବାକୁ ପଡ଼ିଥିଲା କି ସେମାନଙ୍କ ଭୋଟିଂ ରାଇଟ୍ ପାଇଁ, ସେମାନେ ଭୋଟରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ସେଥିପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଓକେ, ଗଭର୍ଣ୍ଣମେଣ୍ଟରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। Women struggle to vote got strengthened during the First World War. Women ମାନଙ୍କର ଯେଉଁ ସଂଘର୍ଷ ଥିଲା କି ଭୋଟ୍ ପାଇଁ, ସେଇଟା ଅଧିକ ଦୃଢ଼ ହେଲା କେବେ? ଫାଷ୍ଟ ୱାର୍ଲଡ ୱାର୍ ସମୟରେ, ଯେଉଁଟାକି 1914ରୁ 1918 ମସିହାରେ ହେଇଥିଲା। 1914ରୁ 18 ମସିହା ପର୍ଯ୍ୟନ୍ତ ଏଇଟା ଲାଗି ରହିଥିଲା ଫାଷ୍ଟ ୱାର୍ଲଡ ୱାର୍। ଓକେ, 1914ରୁ 1918। This movement is called the women's suffrage movement, as the term suffrage usually means right to vote. ଏଇ ଯେଉଁ ଆନ୍ଦୋଳନକୁ କୁହାହେଇଥିଲା କ'ଣ କି ଓମେନ୍ସ ସଫରେଜ୍ ମୁଭମେଣ୍ଟ, ମହିଳାମାନଙ୍କର ଯେଉଁ ସଫରେଜ୍ ମୁଭମେଣ୍ଟ ବୋଲି କୁହାଯାଉଥିଲା। ସଫରେଜ୍ର ଅର୍ଥ କ'ଣ? ଏହାର ଅର୍ଥ ହେଲା କି ରାଇଟ୍ ଟୁ ଭୋଟ୍, ଭୋଟ୍ ଦେବାର ଅଧିକାର। ଓକେ, ମହିଳାମାନଙ୍କର ଭୋଟ୍ ଦେବାର ଅଧିକାରର ଆନ୍ଦୋଳନ କୁହାଯାଉଥିଲା। ଦେନ୍ କହୁଛି, during the war many men were away fighting, and because of this women were called upon to do work that was earlier considered men's work. World war ସମୟରେ ମେନ୍ ମାନଙ୍କ କ'ଣ ଫାଇଟିଂ, ଯୁଦ୍ଧ ପାଇଁ ଯାଇଥିଲେ। ସେତେବେଳେ ଓମେନ୍ ମାନଙ୍କୁ ଯେଉଁ କାର୍ଯ୍ୟ ସବୁ ମେନ୍ ମାନେ କରୁଥିଲେ, ସେସବୁ କରିବା ପାଇଁ ସେମାନଙ୍କୁ ଡକାଯାଇଥିଲା। Many women began organizing and managing different kinds of work. ବହୁତ ଓମେନ୍ ମାନେ କ'ଣ ବିଭିନ୍ନ କାର୍ଯ୍ୟକୁ ମ୍ୟାନେଜ୍ କଲେ, ପରିଚାଳନା କଲେ ଏବଂ ତାକୁ ସଂଗଠିତ କଲେ ବିଭିନ୍ନ ପ୍ରକାର କାର୍ଯ୍ୟକୁ। When people saw this, they began to wonder why they had created so many unfair stereotypes about women and what they were capable of doing. ଯେତେବେଳେ ଲୋକମାନେ ଏଇଟା ଦେଖିଲେ, ତ ସେମାନେ ଆଶ୍ଚର୍ଯ୍ୟ ହେଲେ ଏବଂ କ୍ୱେଶ୍ଚନ୍ କଲେ କି କ'ଣ ପାଇଁ ଏମିତି ସବୁ ଷ୍ଟେରିଓଟାଇପ୍ ଅଛି, ପୂର୍ବ ପାରମ୍ପରିକତ ଧାରଣା ଅଛି, ଏମିତି ସବୁ କ'ଣ ପାଇଁ କ୍ରିଏଟ୍ ହେଇଛି ଏବଂ ଏମିତି ଅନ୍ୟାୟ କ'ଣ ପାଇଁ ଓମେନ୍ମାନଙ୍କ ସହିତ ହେଇଛି କି ସେମାନେ କେଉଁ ପ୍ରକାର କାର୍ଯ୍ୟ କରିପାରିବେ। ଓକେ, ସେସବୁ କ'ଣ ପାଇଁ ହେଇଛି। ଯେତେବେଳେ କି ସେମାନେ ଦେଖିଲେ କି ଓମେନ୍ ମାନେ ସବୁ ୱାର୍କକୁ ଭଲ ଭାବରେ ଅର୍ଗାନାଇଜ୍ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି, ତ ସେମାନେ ଏଇ ଷ୍ଟେରିଓଟାଇପ୍ ଉପରେ କ୍ୱେଶ୍ଚନ୍ କଲେ। So women began to be seen as being equally capable of making decision. ତେଣୁ ଓମେନ୍ ମାନଙ୍କୁ ଦେଖାଗଲା କି ସେମାନେ ମଧ୍ୟ ସମାନ ଭାବରେ ସମର୍ଥ ସବୁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବା ପାଇଁ। Okay, the suffragettes demanded the right to vote for all women, and to get their demands heard they chained themselves to railing in public places. ସଫ୍ରେଜେଟ୍ସ କେଉଁମାନଙ୍କୁ କୁହାଯାଉଛି? ଯେଉଁମାନେ କି ଆନ୍ଦୋଳନକାରୀ ଯେଉଁ ମହିଳାମାନେ ଥିଲେ, ସେମାନେ ଦାବି କଲେ କି ସବୁ ଓମେନ୍ମାନଙ୍କ ପାଇଁ ଭୋଟିଂ ରାଇଟ୍, ଓକେ, ଭୋଟ ଦେବାର ଅଧିକାର ପାଇଁ ସେମାନେ ଦାବି କଲେ ଏବଂ ଡିମାଣ୍ଡ କଲେ ସେମାନଙ୍କର ଯେଉଁ ଦାବିକୁ ସେସବୁ ଶୁଣିବା ପାଇଁ, ଶୁଣାଯିବା ଦରକାର। ଏଥିପାଇଁ ସେମାନେ କ'ଣ କଲେ ନା ପବ୍ଲିକ୍ ପ୍ଲେସେସ୍ ସବୁ, ସର୍ବସାଧାରଣ ଜାଗାରେ ସେମାନେ ନିଜକୁ ଚେନ୍ ଦ୍ୱାରା ରେଲିଂରେ ବାନ୍ଧିଥିଲେ। ଓକେ, ରେଲିଂ କ'ଣ? ଲୁହାର ଯେଉଁ ବାଡ଼ ହେଇଥାଏ, ସେସବୁରେ ନିଜକୁ ବାନ୍ଧିଥିଲେ। Many suffragettes were imprisoned and went on hunger strikes, and they had to be fed by force. ବହୁତ ସଫ୍ରାଜେଟ୍ସ ଯେଉଁ ଓମେନ୍ ପ୍ରୋଟେଷ୍ଟ କରୁଥିଲେ, ସେମାନଙ୍କୁ କ'ଣ ବନ୍ଦୀ କରାହେଇଥିଲା। ତେଣୁ ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ଗଲେ, ବହୁତ ଦିନ ଧରି ଉପବାସ କରିଥିଲେ, ହରତାଳ କରିଥିଲେ। ତେଣୁ ସେମାନଙ୍କୁ ବାଧ୍ୟ କରି ଖୁଆଯାଉଥିଲା। American women got the right to vote in 1920. American women ମାନେ ତାଙ୍କର ଭୋଟ ଦେବାର ଅଧିକାର 1920 ମସିହାରେ ପାଇଲେ। While women in the UK got to vote on the same terms as men some years later in 1928. ଯେତେବେଳେ କି ୟୁକେରେ, ୟୁନାଇଟେଡ୍ କିଙ୍ଗଡମ୍ରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର 1928 ମସିହାରେ ମିଳିଥିଲା। ଓକେ, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ କ'ଣ? ଗଣତନ୍ତ୍ର ସରକାରରେ ଲୋକମାନଙ୍କ ଦ୍ୱାରା ଯେଉଁ ସରକାର ତିଆରି ହେଇଛି, ଲୋକମାନେ ଭୋଟ ଦେଇକି ଯେଉଁ ନେତାଙ୍କୁ ଇଲେକ୍ଟ କରୁଛନ୍ତି, ସେ ତାଙ୍କ ତରଫରୁ ଡିସିସନ୍ ନେଉଛନ୍ତି, ରୁଲ୍ ତିଆରି କରୁଛନ୍ତି। ଓକେ, ଏଥିରେ ଲୋକମାନେ ଇନଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି। ଓକେ, ସେମାନେ ନେତାଙ୍କୁ ଚୁଜ୍ କରୁଛନ୍ତି, ନେତା ଲୋକମାନଙ୍କ ତରଫରୁ ରୁଲ୍ ମେକ୍ କରୁଛନ୍ତି, ଡିସିସନ୍ ନେଉଛନ୍ତି। ତେଣୁ ଏଥିରେ ଲୋକମାନେ ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଦେନ୍ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କ'ଣ ଇଣ୍ଡିଆରେ ଓମେନ୍ମାନଙ୍କୁ, ପୋର୍ ପିପୁଲ୍ ଏବଂ ଅନଏଜୁକେଟେଡ଼ ପିପୁଲ୍ମାନଙ୍କୁ ଭୋଟ ଦେବା ପାଇଁ ଅଧିକାର ନଥିଲା। ଇଣ୍ଡିପେଣ୍ଡେନ୍ସ ପରେ ସେମାନଙ୍କୁ ଏ ଅଧିକାର ମିଳିଲା। ଓକେ, ତ ଏଇଟା ଦେଖିଲେ ଆମେ ଅନ୍ୟ କଣ୍ଟ୍ରିରେ ବି ସେମିତି, USA, ୟୁରୋପରେ ଓମେନ୍ ମାନେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଭୋଟିଂ ରାଇଟ୍ ପାଇଁ। ତ ଆମର ଏଇ ଚାପ୍ଟରଟା ସରିଲା। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପ କରିବ, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହା ବି ଦରକାର ଅଛି, ସେମାନଙ୍କୁ ସେୟାର କରନ୍ତୁ। ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କ୍ଲାସ୍ 6 ପଲିଟିର ପ୍ଲେ ଲିଷ୍ଟରେ। ଓକେ, ଏ ଡେସ୍କ୍ରିପସନ୍ରେ ମଧ୍ୟ କ୍ଲାସ୍ 6 ପଲିଟିର ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ। Okay, thank you, thanks for listening.